ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ତମର ଯୋଉ ପର୍ଯ୍ୟାୟ ସାରଣୀ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ପଢ଼େଇବା। ଏଇଟାକୁ ପ୍ରଥମେ ପଢ଼େଇବାର କାରଣ ଏଇଟା ବେସିକ ଜିନିଷ। ଏ ଚାପ୍ଟରଟି ବୁଝିଗଲେ, ପର୍ଯ୍ୟାୟ ଶ୍ରେଣୀଟି କ୍ଲିୟର ବୁଝିଗଲା ପରେ ଆମେ ଚତୁର୍ଥ ଅଧ୍ୟାୟ ଯୋଉ କାର୍ବନ ତାର ଯୌଗିକ ପଢ଼େଇବା, ଅନ୍ୟାନ୍ୟ ଚାପ୍ଟର ସବୁ ପଢ଼େଇବା। ଏଇଟା ନିହାତି ଆବଶ୍ୟକ ବୋଲି ମୁଁ ଆକୁ ପ୍ରଥମେ ପଢ଼େଇଲି। ହେଲା, ଭିଡ଼ିଓଟାକୁ ମୂଳରୁ ଶେଷ ଯାଏଁ ଦେଖିବ। ସୁନ୍ଦର ଭାବରେ ତଳେ ନୋଟ୍ ଛାଡ଼ି ଦେଇଛି, ଦେଖିବ, ତମର ଲିଙ୍କ ଦିଆହେଇଛି, PDF ଦିଆହେଇଛି, ନୋଟ୍ ଦେଖିବ, ଭଲ ଭାବରେ ପଢ଼ିବ, ଦେଖିବ, ବୁଝ। ମୌଳିକ ଗୁଡ଼ିକର ପର୍ଯ୍ୟାୟୀକରଣ କ'ଣ? ତମେ ଆଗରୁ ଜାଣିଛ, ଟୋଟାଲ ଆମର 118ଟି ମୌଳିକ ବର୍ତ୍ତମାନ ସୁଦ୍ଧା ଆମେ ପାଇଛି। ବର୍ତ୍ତମାନ ସୁଦ୍ଧା 118ଟି ମୌଳିକ ଆମେ ପାଇଛି। ଯେତେବେଳେ ପର୍ଯ୍ୟାୟ ସାରଣୀ ତିଆରି କରାଗଲା, ସେତେବେଳେ ଏତେ ପ୍ରଥମରୁ କ'ଣ 118ଟା ମୌଳିକ ବାହାରିଥିଲା? ନାହିଁ, 1, 2, 3, 5 ଏମିତି ବଢ଼ି ବଢ଼ି ବାହାରିଥିବ। ତାହେଲେ ଏଇ ମୌଳିକ ପଦାର୍ଥକୁ ସଜେଇବା ପାଇଁ କାହିଁକି ସଜେଇ ହବ? ବୁଝ କଥାଟା ଭଲ ଭାବରେ ବୁଝ, ଅତି ସରଳ, ଖାଲି ମନେ ରଖିଦିଅ ମୋ କଥାଟାକୁ, ନୋଟ୍ ପଢ଼ିଦବ, କିଛି ଆଉ ତମର ଦରକାର ନାହିଁ। ତମର ସ୍କୁଲରେ 300 ପିଲା ପଢୁଛନ୍ତି, ଅଷ୍ଟମ, ନବମ, ଦଶମ ତିନିଟା କ୍ଲାସ୍ ଅଛି। ଅଷ୍ଟମ, ନବମ, ଦଶମ ତିନିଟା କ୍ଲାସ୍ ତମର ଗୋଟେ ନିୟମ କରାହେଇଛି। କ'ଣ ନିୟମ କରାହେଇଛି ନା, ଯେଉଁମାନେ ଏଇ ବର୍ଷ ଆସିଛନ୍ତି ସେ ଘରେ ବସି, ଅର୍ଥ ଅଷ୍ଟମ। ଯେଉଁମାନେ 2 ବର୍ଷ ହେଲା ଆସିଲେଣି ସେମାନେ ନବମ ହେଲେଣି, ଏଇ ଘରେ ବସିବେ। ଯେଉଁମାନେ 3 ବର୍ଷ ହେଲା ଆସିଲେଣି ସେମାନେ ଦଶମ, ଆଉ ଏଇ ଘରେ ବସିବେ। ତାହେଲେ ତମେ ଯେତେବେଳେ ପିଲା ଆସୁଛନ୍ତି, କ'ଣ ଯିଏ ଯୋଉ ଘରେ ବସି ଯାଉଛନ୍ତି? ତମ ନିୟମ ହେଇଛି, ସେଇ ନିୟମ ଅନୁସାରେ କିଏ କୋଉ ଘରେ ବସିଲେ। ପୁଣି ଆଉ ନିୟମ କରାହେଇଛି, ଏପଟେ ଝିଅ ପିଲା ବସିବେ, ଏପଟେ ପୁଅ ପିଲା ବସିବେ। ତାହେଲେ ଶୃଙ୍ଖଳିତ ଭାବରେ ସମସ୍ତେ ବସି ପାରିଲ। ତାପରେ ଆଉ ଯଦି ଶୃଙ୍ଖଳିତ ହବ, ସାନରୁ ବଡ଼ କ୍ରମେ ବସୁଥିବେ, ଆଗେ ଛୋଟ ପିଲା ବସିବେ, ତାପରେ ପଛରେ ଉଚ୍ଚା ପିଲା ବସିବେ, ନିୟମ କରାହେଇଛି। ସେମିତି ଏଇ ମୌଳିକ ଗୁଡ଼ିକୁ ଯୋଉ ରହି ବାହାରିଥିଲେ ତାଙ୍କୁ କେମିତି ସଜେଇବା? ମୌଳିକ ଗୁଡ଼ିକୁ, ମୌଳିକ ପଦାର୍ଥ କହିଥିଲି କାଲି, ବୁଝେଇଥିଲି। ମୌଳିକ ଗୁଡ଼ିକୁ କିପରି ସଜେଇବା ସେଇ କଥାକୁ ବୈଜ୍ଞାନିକ ମାନେ ଚିନ୍ତା ଆରମ୍ଭ କଲେ। ତାହେଲେ ଯୋଉ ମହାପୁରୁଷ ପ୍ରଥମ ବୈଜ୍ଞାନିକ, ଯୋଉ ବୈଜ୍ଞାନିକ ପ୍ରଥମେ ଆରମ୍ଭ କଲେ ମୌଳିକ ମାନଙ୍କୁ କେମିତି ଆମେ ସଜେଇବା, ସେଇଟି ହେଉଛନ୍ତି ପ୍ରଥମେ ହେଉଛନ୍ତି ଲାଭୋସିୟସ। ବହିରେ ତମର ମନେ ରଖିଥିବା ପିଲା, ବହିରେ ତମର ଦେଇନି, ତମ ବହି ଦେଇନି, ମୁଁ ଖାଲି ଟିକେ ହିଷ୍ଟ୍ରି କହିଦଉଛି, ଶୁଣ। ଲାଭୋସିୟର ପ୍ରଥମେ 1789 ମସିହାରେ, 1789 ମସିହାରେ ଲାଭୋସିୟର ଏଇ ମୌଳିକ ସଜେଇବା ଆରମ୍ଭ କଲେ। ପ୍ରଥମ ଆରମ୍ଭ ମୂଳଦୁଆ ପକେଇଲେ କିଏ ସେ? ଲାଭୋସିୟର। ଲାଭୋସିୟର ଆଙ୍କୁ ମନେ ରଖ, ଲାଭୋସିୟର ମନେ ରଖିତା ପିଲେ, ୟାଙ୍କୁ କୁହନ୍ତି ରସାୟନ ବିଜ୍ଞାନର ଜନକ, ଫାଦର ଅଫ କେମିଷ୍ଟ୍ରି। ଲାଭୋସିୟର ହେଲେ କିଏ ସେ? ଫାଦର ଅଫ କେମିଷ୍ଟ୍ରି, ରସାୟନ ବିଜ୍ଞାନର ଜନକ, ପିତା। ଇଏ ଆରମ୍ଭ କଲେ ଲାଭୋସିୟର। ସେ କଣ କଲେ ବହିରେ ନାହିଁ, ଖାଲି କହିଦେବି 2 ମିନିଟ୍। ଆରମ୍ଭ କଲେ ପ୍ରଥମେ ମୂଳଦୁଆ ଆରମ୍ଭ କଲେ ଲାଭୋସିୟର। ସେ କଣ କଲେ ନା, ସେତେବେଳକୁ 10 30ଟା 33ଟା ନା କେତେ ମୌଳିକ, 10 30ଟା ବାହାରିଥିଲା, ଅଳ୍ପ ମୌଳିକ। ସେ ତାକୁ ଚାରୋଟି ଶ୍ରେଣୀ କରିଦେଲେ। ଗୋଟାକୁ ଧାତୁ ଗୋଟିଏ ଶ୍ରେଣୀ, ଅଧାତୁ ଗୋଟିଏ ଶ୍ରେଣୀ, ଆଉ ଗ୍ୟାସ ଗୋଟିଏ ଶ୍ରେଣୀ, ଗ୍ୟାସୀୟ ପଦାର୍ଥ ଗୋଟିଏ ଶ୍ରେଣୀ, ଆଉ ଖଣିଜ ପଦାର୍ଥ ଗୋଟିଏ ଶ୍ରେଣୀ। ଏମିତି କରିକିରି ଚାରି ଭାଗରେ ବିଭକ୍ତ କରିକିରି ଗୋଟିଏ ସେମିତି ଟିକେ କଲେ। କ୍ଲିୟର? କିନ୍ତୁ ଇଏ ସେତେ ଫଳପ୍ରଦ ହେଇପାରିଲାନି, ତେଣୁ ଏ କଥା ଆଉ ଆମର ଆଉ ବିଚାରକୁ ଆସିଲା ନାହିଁ। କ୍ଲିୟର? ତାହେଲେ ପ୍ରଥମେ ମୂଳଦୁଆ ପକେଇଥିଲେ ଲାଭୋସିୟର, ଏଇ ପର୍ଯ୍ୟାୟ ଶ୍ରେଣୀ ତିଆରି କରିବା, କେମିତି ମୌଳିକ ଗୁଡ଼ିକୁ ସଜେଇବା। ତାପରେ ଆମର ଆସିଲେ କିଏ ପିଲେ? ଆମର ଆସିଲେ ତାପରେ ଡୁବେରିନର। ଡୁବେରିନର ଆସିଲେ, ସିଏ କେତେ ନା 1817 ମସିହାରେ ଡୁବେରିନର।
1800 ନୋଟରେ ପାଇବ, ନୋଟରେ କ୍ଲିୟର ଲେଖିଦେଇଛି, ତମକୁ ବୁଝଉଛି ଖାଲି ହେଲା। 1817 ମସିହାରେ ଡୁବେରିନର କଲେ କ'ଣ? ସିଏ 1789 ମସିହାରେ କରିଥିଲେ, ଇଏ ଆସିଲେ 1817 ମସିହାରେ ଡୁବେରିନର, ସିଏ ଗୋଟେ ଟ୍ରାଏଡ କଲେ। ଟ୍ରାଏଡ ବୋଲେ ତିନି ତିନିଟା, ତିନି ତିନିଟାରେ ସେ ସଜେଇଲେ। ତିନୋଟି ଲେଖା ମୌଳିକକୁ ସଜେଇକିରି ଗୋଟେ ଟ୍ରାଏଡ କଲେ। ତିନୋଟି ଲେଖା ମୌଳିକ ରହିଲେ ତାକୁ କୁହାହେଲା ଟ୍ରାଏଡ। ଡୁବେରିନର କଲେ। ସେ କେମିତି ସଜେଇଲେ ମନେ ରଖ, ପରମାଣୁ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇଲେ। ପରମାଣୁ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ, ସାନରୁ ବଡ଼ କ୍ରମରେ, ବର୍ଦ୍ଧିତ କ୍ରମରେ ସଜେଇଲେ। ତାହେଲେ ଯୋଉ ମୌଳିକ ତିନି ତିନିଟା ରଖିଲେ, ଏଇ ଯୋଉ ତିନି ତିନିଟା ରଖିଲେ ତାକୁ କହନ୍ତି ଟ୍ରାଏଡ। ତିନି ତିନିଟି ମୌଳିକ ଯୋଉ ସଜେଇଲେ ପରମାଣୁ ବସ୍ତୁତ୍ୱର, ପରମାଣୁ ବସ୍ତୁ କାଲି କହିଥିଲି, ପ୍ରୋଟନ ସଂଖ୍ୟା ଯୁକ୍ତ ନ୍ୟୁଟ୍ରନ ସଂଖ୍ୟା ହେଲା ପରମାଣୁ ବସ୍ତୁତ୍ୱ। ତାହେଲେ ପରମାଣୁ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇଲେ ତିନି ତିନିଟି ମୌଳିକ, ତିନି ତିନିଟି ମୌଳିକ ନେଲେ ତାକୁ କହନ୍ତି ଟ୍ରାଏଡ। ଏବଂ ସେ ଏମିତି ସଜେଇଲେ, ଧର ତିନୋଟି ସେ 1 2 3, ଇଏ ତିନୋଟି ସଜେଇଲେ, ବା ଏମିତି ଲେଖିଲେ ବି ଯେ ତମର ଲେଖିଛି ବହିରେ 1 2 3 ଟ୍ରାଏଡ କରିଛି। ସିଏ କ'ଣ ହେଲା ନା ଏଇ ପ୍ରଥମର ପରମାଣୁ ବସ୍ତୁତ୍ୱ ଯୁକ୍ତ ତୃତୀୟର ପରମାଣୁ ବସ୍ତୁତ୍ୱ ମିଶେଇକି ଦୁଇରେ ହରିଲେ ଏଇ ମଝିଟିର ବସ୍ତୁତ୍ୱ ବାହାରୁଥିଲା। କ୍ଲିୟର? ଡୁବେରିନର ତିନି ତିନୋଟି ମୌଳିକକୁ ନେଇ ଗୋଟେ ଗ୍ରୁପ କଲେ, ଦଳ କଲେ, ତିନି ତିନୋଟି ମୌଳିକକୁ ନେଇ ଗୋଟେ ଗ୍ରୁପ କଲେ, ସେଇ ଗ୍ରୁପ କୁହାହେଲା ଟ୍ରାଏଡ। କୋଉ ଅନୁସାରେ ସଜେଇଲେ ମୌଳିକ ମାନଙ୍କୁ ନା ପରମାଣୁ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇଲେ। ଏମିତି ସଜେଇଲେ ପ୍ରଥମଟିର ବସ୍ତୁତ୍ୱ ଏବଂ ତୃତୀୟଟିର ବସ୍ତୁତ୍ୱ ର ହାରାହାରି, ଅର୍ଥାତ୍ ଦିଟା ମିଶେଇ ଦୁଇରେ ହରିଲେ ମଧ୍ୟମ ମୌଳିକର ବସ୍ତୁତ୍ୱ ସହିତ ସମାନ ହେଲା। କ୍ଲିୟର? ତାହେଲେ କୋ ଟ୍ରାଏଡ ନେଇଥିଲେ, କୋଉ କୋଉ ମୌଳିକକୁ ନେଇଥିଲେ ଆମେ ଦେଖିବା। ପରମାଣୁ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇଲେ ବୋଲି ଲେଖିଛି। ତାହେଲେ କଣ କଣ ନେଇଥିଲେ? ସେ ନେଇଥିଲେ calcium, nitrogen, phosphorus, arsenic. Nitrogen, phosphorus, arsenic ଗୋଟିଏ, ଏଇଟା group A, group A, nitrogen, phosphorus, arsenic. ତାପରେ ଗ୍ରୁପ ବି ରେ ନେଲେ କ୍ୟାଲସିୟମ, ଗ୍ରୁପ ବି ରେ ନେଲେ କ୍ୟାଲସିୟମ, ଷ୍ଟ୍ରୋନିୟମ ଆଉ ବାରିୟମ। ଗ୍ରୁପ ଏ ନେଲେ ନାଇଟ୍ରୋଜେନ, ଫସଫରସ୍, ଆର୍ସେନିକ। ଗ୍ରୁପ ବି ରେ ନେଲେ କ୍ୟାଲସିୟମ, ଷ୍ଟ୍ରୋନିୟମ ଆଉ ବାରିୟମ। ଗ୍ରୁପ ସି ରେ ନେଲେ କ୍ଲୋରିନ, ବ୍ରୋମିନ, ଆୟୋଡିନ। ଗ୍ରୁପ ସି ରେ ନେଲେ କାହାକୁ? କ୍ଲୋରିନ, ବ୍ରୋମିନ ଆଉ ଆୟୋଡିନ। ତାହେଲେ ନାଇଟ୍ରୋଜେନର ବସ୍ତୁତ୍ୱ ପିଲେ 14, ଫସଫରସର ବସ୍ତୁତ୍ୱ ହେଲା 31 ପାରମାଣୁ ବସ୍ତୁତ୍ୱ, ଆର୍ସେନିକ ହେଲା 74.9। କ୍ଲିୟର? ତାପରେ କ୍ୟାଲସିୟମର ବସ୍ତୁତ୍ୱ ହେଲା କେତେ? 40.1। ତାପରେ ଷ୍ଟ୍ରୋନିୟମର ବସ୍ତୁତ୍ୱ ହେଲା 87.6। ତାପରେ ବାରିୟମର ବସ୍ତୁତ୍ୱ ହେଲା ଆମର 137.3, 137.3। ତାପରେ କ୍ଲୋରିନର ବସ୍ତୁତ୍ୱ 35.5। ଇଏ ଗୋଟେ ଗ୍ରୁପ, ଇଏ ଗୋଟେ ଗ୍ରୁପ, 35.5। ବ୍ରୋମିନର ବସ୍ତୁତ୍ୱ ହେଲା 79.9 ହେଲା। ତାପରେ ଆୟୋଡିନର ବସ୍ତୁତ୍ୱ ହେଲା 126.9, 126.9। ଏ ମନେ ରଖିବା ଦରକାର। ଯେତିକି ମନେ ରଖିବ ତମର ଏତେ କଣ ମନେ ରହିପାରିବ? ଖାଲି କିଏ କିଏ ଥିଲେ? Nitrogen phosphorus triad, nitrogen phosphorus arsenic, calcium strontium barium, chlorine bromine iodine. ଇଏ ମନେ ରଖିବା, ତମେ ମନେ ରଖିବାର ଏତେ ବସ୍ତୁ ମନେ ରଖିବାର ଦରକାର? ମୁଁ ଖାଲି ଲେଖି କହିଦଉଛି। ଦେଖ, ପରମାଣୁ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇଲେ। 14 ବଢିଲା 31, ବଢିଲା ହେଲା 74, ବଢିଛି ନା ନାହିଁ? ସେମିତି 40, ଇଏ ଯୋଉ ଟ୍ରାଏଡ ହେଲା, ଇଏ ଗ୍ରୁପ ବିଟା 40.1, 87.6, 137.3 ବଢୁଛି। 40, 87, 137 ବଢୁଛି। ଏଠି 35.5, 79.9, 136 ତାହେଲେ ବଢୁଛି। ତାହେଲେ ଯୋଉ ଟ୍ରାଏଡ ଟିକେ ସଜେଇଲେ, ପରମାଣୁ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇଲେ। ପୁଣି କହିଲେ ନା ପ୍ରଥମ ଆଉ ଶେଷର ବସ୍ତୁତ୍ୱ ମିଶେଇକି ଦୁଇରେ ହରିଲେ ବା ଏ ପ୍ରଥମ ତୃତୀୟର ହାରାହାରି ବସ୍ତୁତ୍ୱ, ହାରାହାରି ବସ୍ତୁତ୍ୱ ଦୁଇଙ୍କି ମିଶେଇ ଦୁଇରେ ହରିବା ହେଲା। ଦେଖ, 74 କି 14ରେ ମିଶେଇବ, 74 14ରେ ମିଶେଇଲେ କେତେ ହଉଛି? 74 ଯୁକ୍ତ 14, 4 4 8, 7 1 8, 88। 88 ହେଲେ 44 ହଉଛି। ହାରାହାରି ହାରା ପାଖାପାଖି। ଆଉ 74 14 88, 4 4 8, 7 1 8, 88, 88 ଅଧା 44, ସେ ପାଖାପାଖି ହଉଛି। ଆଉ ଦେଖ, ଏଇଟା 40, ଏଇଠି 137, 40 137, 7କୁ 7, 4 3 7, 1 177। 177 ଅଧା କେତେ ହବ? 80 ଦୁଗୁଣେ 160, 174, 7 ଦୁଗୁଣେ 14, 174 ପାଖାପାଖି ପଡ଼ିଗଲା। ଆରେ ୟାର ଅଧା କେତେ? 177 ଅଧା କେତେ? ଦୁଇରେ ହେଲେ କେତେ ହବ? 2 ଅଷ୍ଟା 16 ବଳିଲା 1, 2 ଅଷ୍ଟା 16, 88 ଦଶମିକ କେତେ ହଉଛି? ଅଧେ 87 ପ୍ରାୟ। ସେମିତି ଏଇଟା ମିଶା, 35 126, ଧର 126 ନଉ, 127 ଧରିଦିଅ, 127, ଏଇଟା 35, 35 ମିଶେଇଲେ କେତେ ହେଲା? 7 12 2 1, 3 4 2 6, 162। 162 ଅଧା 80, 81, ଏ 79 ଅଛି, ଦଶମିକ 80 ଅଛି ପାଖାପାଖି। ଆଉ କ'ଣ ବୁଝିଲ? ତାହେଲେ ସିଏ ଯୋଉ ଟ୍ରାଏଟି କଲେ କେମିତି ନା ତିନୋଟି ଲେଖା ମୌଳିକୁ ନେଲେ, ପରମାଣୁ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇଲେ, ହେଲା। ଏମିତି କଲେ, ତିନି ତିନିଟା ନେଇ କଲେ। ଏ ଯୋଉ ତିନି ତିନିଟା ନେଇ ଟ୍ରାଏଡ କଲେ ପିଲେ, ଏଥିରେ କେତେଟା? ତିନିଟା, ତିନିଟା ଛଅଟା, ତିନିଟା ନଅଟା, ଆଉ ଦି ତିନିଟା 12ଟା, ଏ ଅଳ୍ପ ମୌଳିକ ଭର୍ତ୍ତି ହେଲା। ଆଉ ସବୁ ମୌଳିକ ଏଥିରେ ରଖିପାରିଲେ ନାହିଁ। ଏ ଯୋଉ ଟ୍ରାଏଡ କଲେ, ଏଥିରେ ସବୁ ମୌଳିକ ରଖିପାରିଲେ ନାହିଁ। ଯଦି ସବୁ ମୌଳିକ ରହିପାରିଲେନି, ଆଙ୍କ ଟ୍ରାଏଡ ଆଉ କିଛି କାମ କଲାନି। ତେଣୁ ଡୁବେରିନାର ଯୋଉ ଟ୍ରାଏଡ, ସେ ଫେଲ ମାରିଗଲା। ଆଉ ପର୍ଯ୍ୟାୟ ମୌଳିକ ଗୁଡ଼ିକୁ ପର୍ଯ୍ୟାୟ ଶ୍ରେଣୀ ଭୁକ୍ତ କରିପାରିଲା ନାହିଁ ବା ମୌଳିକ ଗୁଡ଼ିକୁ ସଜେଇ ପାରିଲା ନାହିଁ। ଡୁବର୍ନିୟର ଫେଲ ମାରିଲେ, ଲାଭୋସିୟର ଫେଲ ମାରିଥିଲେ, ଡୁବର୍ନିୟର ଫେଲ ମାରିଲେ। ତାପରେ ଆସିଲା କିଏ? ସେ ଆସିଲେ, ତାପରେ ଆମର ଆସିଲେ ଡି କାର୍ନାକୋଟିୟସ। ନାହିଁ ବହିରେ, ମୁଁ ଖାଲି କହିଦଉଛି, ଏ ନାହିଁ ବହିରେ। ତମର ଡୁବେନ ଇଏ ଅଛି, ଟ୍ରାଏଡ, ଡୁବେନର ଟ୍ରାଏଡ ବହିରେ ଅଛି, ଲାଭୋସିୟର ବହିରେ ନାହିଁ। ମୁଁ କହିଦେଇଥିଲି ତୁମକୁ, ଟିକେ ଆଗୁଆ କହିଦଉଛି। ତମେ ଯେତିକି ଅଛି, ମୁଁ କିନ୍ତୁ ନୋଟ ଟିକେ ଲେଖିଦେଇଛି। ତାପରେ ଆସିଲା ଆମର ଡି କାର୍ନାକୋଟିୟସ। ସିଏ 1862ରେ। ମୁଁ ଖାଲି କହିଦଉଛି ବୋଧେ, ଆ ବିଷୟରେ ଜାଣିବା ଦରକାର ନାହିଁ, ତମେ ଲେଖିବନି କିଛି। ଡି କାର୍ନ 1862ରେ ଆସିଲେ। ସିଏ କ'ଣ ଗୋଟେ ସିଲିଣ୍ଡର ଟାଇପର କଲେ। ସିଲିଣ୍ଡର ଟାଇପର କରିକିରି ତାପରେ ଡବଲ ହେଲିକ୍ସ ଷ୍ଟ୍ରକ୍ଚର ରଖିଲେ, ତାପରେ ସଜେଇଲେ। ଏତେ ଭିଡ଼ ଗଣିତ ହେଲା ଯେ ସେ ପାଠ କେହି ବୁଝିପାରିଲେନି, ତେଣୁ ତାକୁ ମଧ୍ୟ ଛାଡ଼ିଦେଲେ। କ୍ଲିୟର? ସିଏ ମଧ୍ୟ କଟିଗଲା। ଡୁବର୍ନିୟର ଏ ଡି କାର୍ନାକୋଟିୟସ, ଡି କାର୍ନାକୋଟିୟସ ଏ କଥା କରିଥିଲେ। ତାପରେ ଆସିଲେ ଆମର ନ୍ୟୁଲ୍ୟାଣ୍ଡ। ନ୍ୟୁଲ୍ୟାଣ୍ଡ ଆସିଲେ।
ନ୍ୟୁଲ୍ୟାଣ୍ଡ ଆସିଲେ, ଅଛି ତମର ଏଇଟା ନ୍ୟୁଲ୍ୟାଣ୍ଡ ଅକ୍ଟେଭ, ନ୍ୟୁଲ୍ୟାଣ୍ଡ ଅକ୍ଟେଭ। ନ୍ୟୁଲ୍ୟାଣ୍ଡ ଆସିଲେ, ସେ ଆସିଲେ 1866 ମସିହାରେ। 1866 ନ୍ୟୁଲ୍ୟାଣ୍ଡ ଆସିଲେ। ସେ କ'ଣ କଲେ ପିଲେ ମନେ ରଖ, ସିଏ ଗୋଟିଏ ଅକ୍ଟେଭ ତିଆରି କଲେ। ଅକ୍ଟେଭ ଅର୍ଥ 8। ସେ ସଙ୍ଗୀତର ସ୍ୱର ଆମର ଯୋଉ ଅଛି, ଲେଖିବା ପଡ଼ିବାକୁ ସବୁ ପିଲେ, ଏତେ ମନେ ରଖିପାରିବନି ତମେ। ସାରେ ଗା ମା ପା ଧା ନି, ସଙ୍ଗୀତ ଜାଣିଛ? ସା ରେ ଗା ମା, ସା ରେ ଗା ମା ପା ଧା ନି ସା। ସାରି ଗାମା ପା ଧା ନି ରେ 1 2 3 4 5 6 7, ସାରେ ଗାମା ପା ଧା ନି। ପୁଣି ସା ଆରମ୍ଭ ହବ, ସାରେ ଗାମା ପା ଧା ନି, ସାରେ ଗାମା ପୁଣି ଆରମ୍ଭ ହବ। ଇଏ ଗୋଟେ ସଙ୍ଗୀତର ତାଳ ସ୍ୱର, ଯୋଉ ହାରମୋନିୟମ ଫାରମୋନିୟମ ବଜାଉଛନ୍ତି ପୁଣି ସାରେ ଗାମା ପା ଧା ନି, ସେଇ ତାଳରେ ଏଇଟା 1 2 3 4 5 6 7, ପୁଣି ଆଇଲା 8। ସିଏ ସେମିତି ନ୍ୟୁଲ୍ୟାଣ୍ଡ କ'ଣ କଲେ ନା ଏମିତି ଗୋଟେ ଅକ୍ଟେଭ ତିଆରି କଲେ। ସେଥିରେ କୋଉ କୋଉ ମୌଳିକ ରଖିଲେ ପିଲେ ଲେଖିଦଉଛି ମୁଁ, ଟିପିଛି ଏଠି, ଏତେ ତ ମନେ ରହିବନି, ମୁଁ ଲେଖିଦଉଛି, ଟିପି ଦଉଛି, ତମେ ମଧ୍ୟ ଦେଖ। ଫାଷ୍ଟ ଲେଖିଲେ hydrogen, helium, hydrogen, helium, lithium, beryllium, boron, carbon, nitrogen, hydrogen, helium, lithium, hydrogen, helium, beryllium, lithium ରଖିନାହାନ୍ତି ରେ ପିଲେ, ହାଇଡ୍ରୋଜେନ, ହିଲିୟମ, ଲିଥିୟମ ରଖିନାହାନ୍ତି, ହାଇଡ୍ରୋଜେନ, ହିଲିୟମ, ଲିଥିୟମ ରଖିନାହାନ୍ତି, ହାଇଡ୍ରୋଜେନ, ଲିଥିୟମ ରଖି, ଓ ହିଲିୟମ ରଖିନାହାନ୍ତି ଏ ପିଲେ, ହିଲିୟମ ରଖିନାହାନ୍ତି। ସେତେବେଳେ ବାହାରି ନଥିଲା, ନିଷ୍କ୍ରିୟ ଗ୍ୟାସ ବାହାରି ନଥିଲା, ନିଷ୍କ୍ରିୟ ଗ୍ୟାସ ବାହାରି ନଥିଲା। Hydrogen, hydrogen, lithium, hydrogen, lithium, beryllium, boron, carbon, nitrogen, oxygen. ତାପରେ fluorine, sodium, magnesium, aluminium. ତମେ 20ଟା ବେଶୀ ଅଳ୍ପ ମନେ ରଖିବ, ମୁଁ ଖାଲି ଲେଖିବୁ। ସିଲିକନ, ଫସଫରସ, ସଲଫର, ତାପରେ chlorine, potassium, calcium, chromium, Cr chromium, titanium, Ti titanium, ତାପରେ ମାଙ୍ଗାନିଜ Mn manganese, ତାପରେ ଲୁହା Fe, Fe ହେଲା ଲୁହା, ଫେରମ, ଫେରମ, ତାପରେ କୋବାଲ୍ଟ ଓ ନିକେଲ ଗୋଟେ ଏଠି ରଖିଲେ, କୋବାଲ୍ଟ ଆଉ ନିକେଲ CONI cobalt, nickel, ତାପରେ କପର Cu, zinc Zn, ତାପରେ ଇଟ୍ରିୟମ Y, Y ହେଲା ଇଟ୍ରିୟମ, ତାପରେ ଇଣ୍ଡିୟମ IN ହେଲା ଇଣ୍ଡିୟମ, ତାପରେ ଆର୍ସେନିକ S, ତାପରେ arsenic selenium Se selenium, ତାପରେ bromine, rubidium Rb rubidium, strontium Sr strontium, ତାପରେ C selenium, cerium, C ହେଲା ସେରିୟମ, ଓ ଦିଟା ଏଠି ରଖିଛନ୍ତି, ଓ ଲାନ୍ଥାନିୟମ, ତାପରେ ଜର୍କୋନିୟମ, ଏମିତି ରଖିଲେ। ଆଉ ଏମିତି ରଖିଛନ୍ତି, ସେଇଟା ଆଉ ଦୁଇଟା ଲେଖିନାହାନ୍ତି। ତାହେଲେ ଦେଖ ପିଲେ, କ'ଣ ସେ କଲେ, ଏତିକି ସଜେଇଲେ ସିଏ ନ୍ୟୁଲ୍ୟାଣ୍ଡ ସଙ୍ଗୀତର ତାଳ ଅନୁସାରେ, ସ୍ୱର ଅନୁସାରେ, ସା ରେ ଗା ମା ପା ଧା ନି, ନି ପରେ ପୁଣି ସା ଆରମ୍ଭ ହବ। ସିଏ କହିଲେ ସେ ମୌଳିକକୁ କୋଉ ଅନୁସାରେ, ପୁଣି ମନେ କହ, ଏଇ ମୌଳିକକୁ ପରମାଣୁ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ, ଏଇଟା ମନେ ରଖିଥା। ପରମାଣୁ ବସ୍ତୁତ୍ୱର, ପରମାଣୁ ବସ୍ତୁ ବାରମ୍ବାର କହିଛି, ପ୍ରୋଟନ ଯୁକ୍ତ ନ୍ୟୁଟ୍ରନ, ପରମାଣୁ ବସ୍ତୁତ୍ୱର ବର୍ଦ୍ଧିତ ବଢିଆ ଛୋଟରୁ ବଡ କ୍ରମରେ ସଜେଇଲେ, ବର୍ଦ୍ଧିତ କ୍ରମରେ ସଜେଇଛନ୍ତି। ପରମାଣୁ ଦେଖ, ହାଇଡ୍ରୋଜେନ କେତେ? ହାଇଡ୍ରୋଜେନ ହେଲା 1। ୟାର କେତେ? Lithium, hydro helium lithium lithium hydro helium 2 2 4 6 7, ୟାର 7। ଆରେ ପ୍ରୋଟନ ନ୍ୟୁଟ୍ରନ ସେମିତି ବେରିଲିୟମ ବଢି ବଢି ଯାଇଛି। ତାହେଲେ ବର୍ଦ୍ଧିତ କ୍ରମେ ସଜେଇଦେଲେ। ହାଇଡ୍ରୋଜେନ ହଉଛି ମନେ ରଖ, ହାଇଡ୍ରୋଜେନ ପରମାଣୁ ବସ୍ତୁ 1, ଲିଥିୟମର ହବ କେତେ ନା ହାଇଡ୍ରୋଜେନ ହିଲିୟମ ଲିଥିୟମର 4 4 ହେଇଥିବ। ବେରିଲିୟମର ହେଇଥିବ କେତେ? Hydrogen helium lithium, hydrogen helium lithium beryllium 4 4 8 ହେଇଥିବ। ବୋରନ 5 5 10 ହେଇଥିବ। ଏମିତି ଚାଲିଥିବ। 6 6 କାର୍ବନ 6 6 12 ହେଇଥିବ। ନାଇଟ୍ରୋଜେନର 7 7 14 ହେଇଥିବ। ଏମିତି ବଢି ବଢି ଚାଲିଛି ଆଉ। ଆରେ ପ୍ରୋଟନ ନ୍ୟୁଟ୍ରନ ମିଶେଇ ଏମିତି ବଢି ବଢି 4 1 4 8 ବଢି ବଢି ଯାଇଛି ଆଉ। ତାହେଲେ ବଢି ଏମିତି ପରମାଣୁ ବସ୍ତୁତର ବର୍ଦ୍ଧିତ କ୍ରମରେ ସଜେଇଲେ। ଏମିତି ରଖିଲି 4 8 10 12 14, ଏମିତି ବଢି ବଢି ଯାଇଛି। ତାହେଲେ ପରମାଣୁ ବସ୍ତୁତର ବର୍ଦ୍ଧିତ କ୍ରମରେ ସେ ସଜେଇଲେ। ଏମିତି ସଜେଇଲେ ଯେ ପ୍ରଥମର ଗୁଣ ଯାହା, ଧର୍ମ ଯାହା, ତା ଅଷ୍ଟମ ସ୍ଥାନରେ ଯିଏ ରହିଲା ତା ଧର୍ମ ସେଇଆ। କ୍ଲିୟର? ଏଇଠି ହଉଛି ପଏଣ୍ଟଟା, କଥାଟା ମନେ ରଖ। ପ୍ରଥମର ଧର୍ମ ଯାହା, ସେଇଠୁ ଗଣିଯିବ, 8 ଯିଏ ପଡିବ। ଏଇଠୁ ଗଣିବା, 1 2 3 4 5 6 7 8, ଫ୍ଲୋରିନ ପଡ଼ିଲା। ତାହେଲେ ହାଇଡ୍ରୋଜେନ ଧର୍ମ ଯାହା, ହାଇଡ୍ରୋଜେନ ଗୁଣ ଯାହା, ଫ୍ଲୋରିନର ଗୁଣ ସେଇଆ। ସିଏ ଏହା କହିଲେ, ଏତିକି କଥା ମନେ ରଖ। କହିଲେ ପ୍ରଥମ ମୌଳିକର ଧର୍ମ ଯାହା, ତା ଅଷ୍ଟମ ସ୍ଥାନରେ, ତାର ଅଷ୍ଟମ ସ୍ଥାନ, ତାର ଅଷ୍ଟମ ସ୍ଥାନରେ ଯିଏ ଥବ ତା ଧର୍ମ ସେଇଆ। କ୍ଲିୟର? ତାହେଲେ ହାଇଡ୍ରୋଜେନ ଧର୍ମ ଗୁଣ ଯାହା, ଫ୍ଲୋରିନର ଧର୍ମ ଗୁଣ ସେଇଆ। ଏଇଠି ଆସ, ଲିଥିୟମ କଥା ବିଚାରିବା। ତାହେଲେ ଲିଥିୟମର ଅଷ୍ଟମ ସ୍ଥାନ କିଏ? 1 2 3 4 5 6 7 8, ସୋଡିୟମ ପଡ଼ିଲା। ତାହେଲେ ଲିଥିୟମର ଧର୍ମ ଯାହା ହେଇଥିବ, ସୋଡିୟମ ଧର୍ମ ସେଇଆ ହେଇଥିବ। ସେ କହିଲେ ଯୋଉଠି ଗଣିବ, ତାର ଅଷ୍ଟମ ସ୍ଥାନରେ ଯିଏ ପଡିବ ତା ଧର୍ମ ସହିତ ୟା ଧର୍ମ ସମାନ। ସେମିତି ବେରିଲିୟମରୁ ଗଣିଦିଅ, 1 2 3 4 5 6 7 8। ତାହେଲେ ବେରିଲିୟମର ଧର୍ମ ଯାହା, ମ୍ୟାଗ୍ନେସିୟମ ଧର୍ମ ସେଇଆ। ସେମିତି ବରନ ଧର୍ମ ଗଣିବା, ଏଠି ପଡିବ, ବରନର ଯାହା ଆଲୁମିନିୟମ ସେଇଆ, କାର୍ବନର ଯାହା ସିଲିକନ ସେଇଆ, ନାଇଟ୍ରୋଜେନ ଧର୍ମ ଯାହା, ଗୁଣ ଯାହା, ଫସଫରସ ସେଇଆ, ଅକ୍ସିଜେନ ଯାହା ଗୁଣିଆ ହେଲେ ଏଇଠି ପଡିବ। ଆରେ ଏଇଠୁ 1 2 3 4 5 6 7 8, ତାହେଲେ ଅଷ୍ଟମ ସ୍ଥାନରେ ଯିଏ ପଡିବ ତା ଧର୍ମ ସହିତ ସମାନ ହବ। କ୍ଲିୟର? ବୁଝିଗଲା? ସେମିତି ଗଣି ଆସିବ, ଏମିତି ଗୋଟିଏ ଆଡୁ ଗଣିଯିବ। ଧର ମୁଁ ଏଇଠୁ ମ୍ୟାଗ୍ନେସିୟମଠୁ ଗଣିବି, 1, ଏଇଠୁ ଗଣିଲି 1 2 3 4 5 6 7 8, କ୍ୟାଲସିୟମ। ମନେ ହେଲା କ୍ୟାଲସିୟମ। ତାହେଲେ ମ୍ୟାଗ୍ନେସିୟମ ଧର୍ମ ଯାହା, କ୍ୟାଲସିୟମ ଧର୍ମ ସେଇଆ। ଆରେ ମ୍ୟାଗ୍ନେସିୟମ ଧର୍ମ ଯାହା, କ୍ୟାଲସିୟମ ଧର୍ମ ସେଇଆ। ତାହେଲେ କଣ କହିଲେ ମନେ ରହିଲା? ନ୍ୟୁଲ୍ୟାଣ୍ଡ କହିଲେ ସଙ୍ଗୀତର ତାଳ ଯେଭଳି ସାରେ ଗା ମା ପା ଧା ନି ପୁଣି ସାରେ ପଡୁଛି, ସେମିତି ମୁଁ ଏମିତି ସଜେଇଛି ଯେ ପ୍ରତ୍ୟେକ ମୌଳିକରୁ ଆରମ୍ଭ କରିବ, ତାର ଅଷ୍ଟମ ସ୍ଥାନରେ ଯିଏ ପଡିବ, ଯୋଉ ମୌଳିକ ଆରମ୍ଭ କର, ବୁଝ, ଯୋଉ ମୌଳିକରୁ ଆରମ୍ଭ କରୁଛ କର, ତାର ଅଷ୍ଟମ ସ୍ଥାନରେ ଯିଏ ପଡିବ ତା ଧର୍ମ ସେଇଆ ହବ। କ୍ଲିୟର? ବୁଝିଗଲା? ତାହେଲେ ଏଇ କଥାଟି କହିଲେ, ଏଇଟା ହଉଛି ନ୍ୟୁଲ୍ୟାଣ୍ଡ ଅକ୍ଟେଭ।
ଲେଖିଦେଇଛି ନୋଟରେ କ୍ଲିୟର, ଦେଖିବ। ତାହେଲେ ଆରମ୍ଭ କଲେ ହାଇଡ୍ରୋଜେନରୁ। କୋଉଠୁ ଆରମ୍ଭ କଲେ? ହାଇଡ୍ରୋଜେନରୁ। ଏତେ ଲେଖି ନାହାନ୍ତି, ସେ ଆମର ବହି ଲେଖିଛି ଥୋରିୟମରେ ଶେଷ କଲେ। ସର୍ଟ କ୍ୱେଶ୍ଚିନ୍, ହାଇଡ୍ରୋଜେନ ଆରମ୍ଭ କରିକିରି ଥୋରିୟମରେ ଶେଷ କଲେ। ତାହେଲେ ଆଉ ଗୋଟିଏ ୟା ଦେହରେ ବଡ଼ ଅସୁବିଧା ହେଇଗଲା, ବୁଝ, ୟା ଦେହରେ ବଡ଼ ଅସୁବିଧା। ଏଇଠି କେବଳ ଏଇଠି ସେ ଗୋଲେଇ ବୁଲେଇଛି, ଏକ ନିୟମଟି କାର୍ଯ୍ୟକାରୀ ହେଉଛି କେବଳ କ୍ୟାଲସିୟମ ପର୍ଯ୍ୟନ୍ତ, ଆଉ ୟା ପରେ ଆଉ କାମ ଦଉନି। ବୁଝିପାରିଲ? ଏ ନିୟମଟି କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ମାନୁଛି। ଆଲୁମିନିୟମ ଠେଇ ପକେଇଲେ 1 2 3 4 5 6 7 8 କ୍ରୋମିୟମ, ଇଏ ହବନି। ୟା ଗୁଣ ଯାହା ଏ ଗୁଣ ସେୟା ହବନି, ୟା ଗୁଣ ଯାହା ଏ ଗୁଣ ହବନି। ତେଣୁ ସେ ମାନୁଛି କୋଉ ଯାଏଁ? କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ଏ ଗୁଣ ମାନୁଛି। ତାହେଲେ ଏଇ ଯୋଉ ଅକ୍ଟେଭ ନିୟମଟି କଲେ କୋଉ ପର୍ଯ୍ୟନ୍ତ ମାନୁଛି? ମନେ ରଖ, କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ମାନୁଛି। ଆଉ କଣ ପିଲା ଅସୁବିଧା ହେଲା ଦେଖ, ଭଲ ଭାବରେ ବୁଝ। ଆରେ ଏଠି ରଖିଲେ କୋବାଲ୍ଟ ନିକେଲ ଯୋଡ଼େ ରଖିଦେଲେ। ଆରେ କଣ ଏମିତି ଅସୁବିଧା ତାଙ୍କ ହେଲା, ସଜେଇ ପାଇଲେନି, ଏଠି କୋବାଲ୍ଟ ନିକେଲ ରଖିଦେଲେ, ଦିଟା ରଖିଦେଲେ। ଦେଖ, ମୁଁ ଯେମିତି ବୁଝି ସେମିତି ଦେଖ। ଏଠି କୋବାଲ୍ଟ ନିକେଲ ରଖିଦେଲେ, ଇଏ କୋବାଲ୍ଟ ନିକେଲ ଯୋଉ ଧର୍ମ ଯାହା, ତାହେଲେ ଆଙ୍କ ଧର୍ମ ସେୟା ହେବା କଥା ଯୋଉ ଘରେ ରହିଛନ୍ତି ନା? ନାଇଁ ନାଇଁ, ଏ କୋବାଲ୍ଟ ନିକେଲର ଧର୍ମ ଏ ଯୋଉ କ୍ଲୋରିନ ବ୍ରୋମିନ ଏମାନଙ୍କ ଧର୍ମ ସହିତ କିଛି ସାମଞ୍ଜସ୍ୟ ନାହିଁ। ପୁଣି ଯୋଡ଼େ ଗୋଟେ ଜାଗାରେ ଇଏ ଗୋଟେ ଭୁଲ କଲେ, ଦିଟା ରଖିଲେ ଗୋଟେ, ପୁଣି ୟା ଧର୍ମ ଏ ଗୁଣ ସହିତ କିଛି ମାନୁ, ୟା ଧର୍ମ ସହିତ ମାନୁନି। ଏ କୋବାଲ୍ଟ ନିକେଲ କାହା ସହିତ ଧର୍ମ ମାନ୍ୟ ନା ଲୁହା ଫେରମ। ଏଇ ଲୁହା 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 ଲୁହାର ଧର୍ମ ଯାହା, ଲୁହା ଚୁମ୍ବକକୁ ଆକର୍ଷଣ କରେ, ଏ କୋବାଲ୍ଟ ନିକେଲ ମଧ୍ୟ ଚୁମ୍ବକକୁ ଆକର୍ଷଣ କରେ। ତାହେଲେ ୟା ଗୁଣ ଯାହା ୟା ଗୁଣ ସେଇଆ। ତାହେଲେ ଲୁହାକୁ ନେଇକିରି ଏଠିକି ନେଇକି ଏତେ ବାଟ ରଖିଲେ, ଏଠି ଏଠି ରଖିଲେ ଆକୁ ଆଣିକିରି, କିନ୍ତୁ ଇଏ ଗୋଟା ଭୁଲ କରିଦେଲେ। ପୁଣି ଏଠି ସେରିୟମ ଆଉ ଲାନ୍ଥାନିୟମକୁ ଏଠି ଦିଟା ଗୋଟା ଏଠି ରଖିଲେ। ଏମିତି କେତୋଟି ଅସୁବିଧା ହେଇଗଲା ତାଙ୍କର, ବୁଝିପାରୁଛ? ଏକ ନିୟମ କ୍ୟାଲସିୟମ ଯାକେ ମାନିଲା, ଆଉ ମାନିଲା ନାହିଁ। ଆରେ ବୁଝିପାରୁଛ? ୟା ଧର୍ମ ଯାହା ୟା ଧର୍ମ ହେଲା ସେଇଆ, ୟା ଧର୍ମ ଯାହା ଏମିତି ହେଲା, ହେଇ ଆସିକିରି କ୍ୟାଲସିୟମ ଠାରୁ ଧର୍ମ ମାନିଲା ନାହିଁ। ଅର୍ଥ କଣ ଅସୁବିଧା ହେଲା ନା ହାଲ ଏଇ ଯୋଉ ଏଇ ଯାକେ କୁହନ୍ତି ହାଲକା ମୌଳିକ, ଅଳ୍ପ ଅଳ୍ପ ବସ୍ତୁ ତ ସେ ବସ୍ତୁ ବଢିଗଲା, ବଡ ବଡ ହେଇଗଲା ବସ୍ତୁ ଏମାନଙ୍କର। ତାହେଲେ ଭାରୀ ମୌଳିକ ମାନଙ୍କ ପାଇଁ କାମ କଲା ନାହିଁ। ମୁଁ ଲେଖିଛି ଭାରୀ ମୌଳିକ ପାଇଁ ଏଗୁଡ଼ା ହଉଛନ୍ତି ଭାରୀ ମୌଳିକ, ଏ କମ 2 4 8 10 15 ଏମିତି ବସ୍ତୁ ହେଇକି ଆଇଲା, ଏଇଠୁ ବସ୍ତୁ ବଢିଗଲା ବହୁତ, ତାହେଲେ ଭାରୀ ମୌଳିକ ପାଇଁ କାମ କଲା ନାହିଁ। ଇଏ ଗୋଟେ ଭୁଲ କଲେ। ତାପରେ ଅସମଧର୍ମୀ, ଧର ୟା ଧର୍ମ ଯାହା ୟା ଧର୍ମ ଯାହା ୟା ଧର୍ମ ସେୟା ନୁହଁ, ତାହେଲେ ଗୋଟା ତାଳରେ କେମିତି ରଖିଲେ? ନି ତାଳ ଯୋଉ ଗୋଟେ ତାଳରେ, ତାହେଲେ ଅସମଧର୍ମୀ ମାନଙ୍କୁ ଗୋଟିଏ ତାଳରେ ରଖିଦେଇଛନ୍ତି, ଏଇଟା ବି ଭୁଲ କଲେ ହେଲା। ତାପରେ ଏମିତି ଏଇ ସବୁ ଅସୁବିଧା ହେବାରୁ ୟାଙ୍କର ଆଉ ନ୍ୟୁଲ୍ୟାଣ୍ଡ ଅକ୍ଟେଭ ମଧ୍ୟ ଏ ପର୍ଯ୍ୟାୟଭୁକ୍ତ କରିବାରେ ସଫଳ ହେଇପାରିଲା ନାହିଁ। କ୍ଲିୟର ହେଲା? ତାହେଲେ ଲିଭେଇ ଦବା, ବୁଝିପାରିଲ? ମୁଁ ନୋଟ ଲେଖିଦେଇଛି ପିଲେ, ଭଲ ଭାବରେ ଦେଖିବ। ତାହେଲେ ଏଇଟା ମୁଁ ଟିପିଥିଲି, ଏଗୁରା ଆଉ କଣ ଦରକାର? ଏରା ମନେ ରଖିଦବ, ମନେ ରଖିବା ଦରକାର ନାହିଁ। ତମେ 20 ଟଙ୍କା ମନେ ରଖିବ, ତମେ ପ୍ରଥମ 20ଟା ମୌଳିକ ମନେ ରଖିଛ, ରଖିଦବ ଆଉ କଣ ହେଲା। ଏଇ ସବୁ ଅସୁବିଧା ହେଲା, ନୋଟରେ ସବୁ କ୍ଲିୟର ଦିଆହେଇଛି। ତାପରେ ପିଲେ ଗଲେ, ପ୍ରଥମେ ଗଲେ କିଏ ସେ ଚେଷ୍ଟା କରିଥିଲେ ଲାଭୋସିୟର, ତାପରେ ଆସିଲେ ଡୁବେର୍ନିୟର, ତାପରେ ଆସିଲେ କିଏ ସେ ଆମର ଡି କାର୍ନାକୋଟିୟସ, ତାପରେ ଆସିଲେ କିଏ ସେ ନ୍ୟୁଲ୍ୟାଣ୍ଡ। ନ୍ୟୁଲ୍ୟାଣ୍ଡ ଆସିଲେ, ନ୍ୟୁଲ୍ୟାଣ୍ଡ ଅକ୍ଟେଭ ଏଇଆ ହେଲା। ତାପରେ ଆସିଲେ ଆମର ଲୋଦରମିୟର, ବହିରେ ଦେଇନି, ମୁଁ ଖାଲି କହିଦଉଛି। ଲୋଦରମିୟର ଆସିଲେ, ସିଏ ମଧ୍ୟ ଚେଷ୍ଟା କଲେ, ତାଙ୍କଟା ସିଏ ଚେଷ୍ଟା କରିଥିଲେ, ତାଙ୍କର କାମ ଦେଇଥାନ୍ତା, କିନ୍ତୁ ଠିକ ସମୟରେ ସେ ତଥ୍ୟ ଦେଇପାରିଲେନି, ବହୁତ ଡେରି କଲେ, କରି କରି କରିକି ଦଉଛି ଦଉଛି କହିକି ତାଙ୍କୁ ଆଉ ସ୍ୱୀକୃତି ଆମର ସ୍ୱୀକୃତି ମିଳିଲା ନାହିଁ। ତାଙ୍କ ତଥ୍ୟ ଏଇଟା ପ୍ରକାଶ ହବ ବୋଲି ଆଉ ତାଙ୍କ ତଥ୍ୟକୁ କେହି ଗ୍ରହଣ କଲେ ନାହିଁ, ସିଏ ରହିଗଲେ, ବହୁତ ଡେରି କଲେ ପ୍ରକାଶ କରେ ହେଲା। ତାପରେ ଆମର ଆସିଲେ କିଏ ସେ ମେଣ୍ଡେଲିଫ। ମେଣ୍ଡେଲିଫ ଆସିଲେ।
ଜାଣିଲେ ପିଲେ? ମେଣ୍ଡେଲିଫ ଆସିଲେ। ଇଏ କ'ଣ କଲେ? ୟାଙ୍କର ମେଣ୍ଡେଲିଫ ପର୍ଯ୍ୟାୟ ସାରଣୀଟା ଦେଖିବା। ମେଣ୍ଡେଲିଫ ପର୍ଯ୍ୟାୟ ସାରଣୀ କଲେ, ପର୍ଯ୍ୟାୟ ସାରଣୀ। ସିଏ କ'ଣ କଲେ ପିଲେ ନା କେତେ ଗୁଡ଼ିଏ ଆନୁଭୂମିକ ଏମିତି ଘର ନେଲେ, ଏମିତି ଏମିତି ଆନୁଭୂମିକ ଘର ନେଲେ। ଆଉ କେତେ ଗୁଡ଼ିଏ ନେଲେ ଲମ୍ବ ଘର, ଏମିତି ଏଟା ଲମ୍ବ ଘର, ଏମିତି ଲମ୍ବ ଘର ସବୁ ନେଲେ। କ୍ଲିୟର? ଏଇ ଆନୁଭୂମିକ ଘର ଗୁଡ଼ିକୁ କୁହାହେଲା ପିରିୟଡ। ପିରିୟଡ ବା ପର୍ଯ୍ୟାୟ, ପିରିୟଡ ବା ପର୍ଯ୍ୟାୟ କୁହାହେଲା। ଏଇ ଯୋଉ ଲମ୍ବା ଲମ୍ବା ଘର କୁହାହେଲା ଗ୍ରୁପ। ହେଲା, ଏ ଲମ୍ବା ଲମ୍ବା ଘର କୁହାହେଲା ଗ୍ରୁପ। ମେଣ୍ଡେଲିଫ ତିଆରି କଲେ, ଏମିତି କଲେ, କେତେ ଗୁଡ଼ିଏ ପିରିୟଡ କଲେ, କେତେ ଗୁଡ଼ିଏ ଗ୍ରୁପ କଲେ। ସେତେବେଳେ ମେଣ୍ଡେଲିଫ ଯେତେବେଳେ ଇଏ କଲେ, ସେତେବେଳେ 63 ମୌଳିକ ପିଲେ ବାହାରିଥିଲା, 63ଟି ମୌଳିକ ବାହାରିଥିଲା। ୟାଙ୍କର ମୁଁ ଏଇଟା ଦେଖ ବୁଝଉଛି, ମେଣ୍ଡେଲିଫ ପର୍ଯ୍ୟାୟ ସାରଣୀ କ'ଣ, ଘର କାଟିକିରି ବୁଝଉଛି। ମେଣ୍ଡେଲିଫ ପର୍ଯ୍ୟାୟ ସାରଣୀ ତିଆରି କଲେ, ସମସ୍ତେ ଫେଲ ମାରିଲା ପରେ ସମସ୍ତଙ୍କର ଆଦୃତ ହେଲାନି, ଆଦୃତ ହେଲାନି। ମେଣ୍ଡେଲିଫ ତାପରେ ସଜେଇଲେ। ଯେତେବେଳେ ମେଣ୍ଡେଲିଫ ଆରମ୍ଭ କଲେ ପିଲେ, ସେତେବେଳେ 63ଟି ମୌଳିକ ବାହାରିଥିଲା, 63। ମେଣ୍ଡେଲିଫ ଯେତେବେଳେ, ଏଇଟା ହଉଛି କ୍ଷୁଦ୍ରକାୟ ପର୍ଯ୍ୟାୟ, ଛୋଟ ପର୍ଯ୍ୟାୟ ଶ୍ରେଣୀ, ଆଧୁନିକ ପର୍ଯ୍ୟାୟ ଶ୍ରେଣୀ, ବଡ଼ ପର୍ଯ୍ୟାୟ ଶ୍ରେଣୀ, ଦୀର୍ଘକାୟ ପର୍ଯ୍ୟାୟ ଶ୍ରେଣୀ ଆଗକୁ ପଢା ହବ, ଏ ଚାପ୍ଟର ଶେଷ ଆଡ଼କୁ ଅଛି। ଏଇଟା ମେଣ୍ଡେଲିଫଙ୍କର କ୍ଷୁଦ୍ରକାୟ ପର୍ଯ୍ୟାୟ ସାରଣୀ ଛୋଟିଆଟିଏ କରିଥିଲେ। ଏଇଟା ପୁଣି କାହିଁ ଅସୁବିଧା ହେଲା, ୟାକୁ ପଚାରିଲେନି, ପୁଣି ନୂଆ ଗଲେ କହିବି। ତାହେଲେ ମେଣ୍ଡେଲିଫ ଯେତେବେଳେ ତିଆରି କଲେ, ଇଏ ସମସ୍ତେ ଫେଲୁଅର ହେଲା ପରେ ସେତେବେଳକୁ 63ଟି ମୌଳିକ ବାହାରିଥିଲା। ସେ କ'ଣ କଲେ ପିଲେ, ମୁଁ କହିଥିଲି କ'ଣ ନା ଏଇ ଯୋଉ ଏମିତି ଯୋଉ ଏଇ ଗାର ଧାଡ଼ି, ଆଉ କହନ୍ତି ପର୍ଯ୍ୟାୟ ବା ପିରିୟଡ। ତାପରେ ଏମିତି ଯୋଉ ଲମ୍ବା ଲମ୍ବା ହେଲେ ତାକୁ କହନ୍ତି ସ୍ତମ୍ଭ ବା ଗ୍ରୁପ, ଯୋଉଟା ଗ୍ରୁପ। ସିଏ 63ଟି ମୌଳିକ ବାହାରିଥିଲେ। ସେ କ'ଣ କଲା ପିଲେ, ସିଏ 7ଟି ପର୍ଯ୍ୟାୟ କରିଦେଲା, 7ଟି ପର୍ଯ୍ୟାୟ କରିଦେଲା। ଦେଖ, 7ଟି ନ କରିକି 9ଟା, first, second, third, fourth, fifth, 6ଟା କଲା। ଏପଟେ କ'ଣ କଲା ନା 9ଟା, first, second, third, fourth, fifth, sixth, seventh, ଏଇଟା କିଛି ଦେଲେ ଏଇଥ, ଏମିତି ସଜେଇଲା। ସେତେବେଳକୁ ବାହାରି ନଥିଲା କ'ଣ କହିଲେ ପିଲେ, ଯୋଉ ନିଷ୍କ୍ରିୟ ଗ୍ୟାସ, ନିଷ୍କ୍ରିୟ ଗ୍ୟାସ ବି ବାହାରି ନଥିଲା ସେତେବେଳକୁ। Helium, neon, argon, krypton, xenon ଏଗୁଡ଼ା ବାହାରି ନଥିଲା। ସେ 63ଟା ବେଳକୁ ସେ ଏମିତି ଏପଟେ କେତେ 9ଟା ସ୍ତମ୍ଭ କରିଦେଲା, ଏପଟେ 6ଟି କରିଦେଲା, ସଜେଇଲା। ସଜେଇ କ'ଣ କଲା ପିଲେ ଦେଖ ନା, ପ୍ରଥମ ପର୍ଯ୍ୟାୟ, ଏଇଟା ପର୍ଯ୍ୟାୟ, ଆରେ ଫାର୍ଷ୍ଟ, ସେକେଣ୍ଡ, ଏଗୁଡ଼ା ହଉଛି ପର୍ଯ୍ୟାୟ, ଏଗୁଡ଼ା ହଉଛି ପର୍ଯ୍ୟାୟ, ବୁଝେଇ ଦଉଛି ଦେଖ। ଏଟା ପର୍ଯ୍ୟାୟ, ଏଇଟା ଫାର୍ଷ୍ଟ ପର୍ଯ୍ୟାୟ, ସେକେଣ୍ଡ, ଥାର୍ଡ, ଫୋର୍ଥ, ଫିଫ୍ଥ, ପର୍ଯ୍ୟାୟ ଗୁଡ଼ିକ କରିଦେଲା। କରିଦେଇକିରି ଏପଟେ ଗ୍ରୁପ କରିଦେଲା, ସ୍ତମ୍ଭ କରିଦେଲା, କେତେ 1, 2, 3, 4, 5, 8, 9ଟା କରିଦେଲା। ନଟେ ଏଠି ଲେଖିଲା ହାଇଡ୍ରୋଜେନ, ଆଉ ଏଠି କିଛି ଲାଗେ ଖାଲି ପଡ଼ିଗଲା, ଏଠି ହେଲା ଖାଲି ପଡ଼ିଗଲା, ଖାଲି ପଡ଼ିଗଲା। ତାପରେ lithium, beryllium, boron, carbon, nitrogen, oxygen, fluorine ଖାଲି ପଡ଼ିଗଲା। ତାପରେ sodium, magnesium, aluminium, silicon, phosphorus, sulphur, chlorine ଖାଲି ପଡ଼ିଗଲା। ତାପରେ ଏଠି ଏ ଘରେ ଦି ଦିଟା ରଖିଲା, ଏ ଘରେ ଦି ଦିଟା ରଖିଲା।
ଏ ଯୋଉ ପ୍ରଥମ ଗ୍ରୁପରେ ଚତୁର୍ଥ ପର୍ଯ୍ୟାୟ ଦୁଇଟା potassium, copper, calcium, zinc, scandium, gallium, germanium, titanium, arsenic, vanadium, selenium, chromium, bromine, manganese, ଏଟା ଲୁହା ଫେରମ, ଏଠି ହେଲା କୋବାଲ୍ଟ, ନିକେଲ। ତାପରେ ଏମିତି ରଖିଲା, ଇଏ ଘରେ ଦିଟା ରଖିଲା ରୁବିଡିୟମ, ଆଉ ଏଟା silver, strontium, cadmium, indium, yttrium, SN ହେଲା ଟିନ୍, ଏରା ସବୁ ରଖିଲା, ଏମିତି ରଖିଲା। ଆଉ ଏମିତି ରଖିଲା, ଏମିତି ରଖିକିରି କୋଉ ଅନୁସାରେ ତିଆରି କଲା ମନେ ରଖ ନା, ଏଇ ମନେ ରଖ ମେଣ୍ଡେଲିଫିଙ୍କର ଯୋଉ କ୍ଷୁଦ୍ରକାୟ ପର୍ଯ୍ୟାୟ ସାରଣୀ ଏଇଟା ତିଆରି କଲା ପ୍ରଥମେ, ସିଏ ପରମାଣୁ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ, ମନେ ରଖ ପରମାଣୁ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ, ପରମାଣୁ ବସ୍ତୁ ଏଇଟା ମନେ ରଖ, ପରମାଣୁ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ, ପରମାଣୁ ବସ୍ତୁତ୍ୱ ବଢି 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 ବଢିକି ରହିଛି। କିନ୍ତୁ ଏଥିରେ ଭୁଲ ହବ ଏଇନା କହିବି, ଇଏ କଟିଯିବ, ପୁଣି ଆଧୁନିକ ପର୍ଯ୍ୟାୟ ହବ। ଏଇ ପରମାଣୁ ବସ୍ତୁତ୍ୱ ବର୍ଦ୍ଧିତ କ୍ରମରେ ସଜେଇଲେ। ଯଦି ବସ୍ତୁ ସଜେଇଲେ, ଇଏ ଏମିତି ସଜାର ଲକ୍ଷ୍ୟ କଣ ତାଙ୍କର ନା, ମୌଳିକ ଗୁଡ଼ିକ ଗୋଟିଏ ଗ୍ରୁପରେ ଯିଏ ରହିବେ ସେ ସମାନ ଧର୍ମ ବା ସମାନ ଗୁଣ ଦେଖେଇବେ। ଏ ପ୍ରଥମ ଗ୍ରୁପରେ ହାଇଡ୍ରୋଜେନ ଯୋଉ ଗୁଣ ଦେଖେଇବ, ଲିଥିୟମ ସେଇ ଗୁଣ, ସୋଡିୟମ, ପଟାସିୟମ ଏସବୁ ଗୁଣ ଦେଖେଇବେ। ସେମିତି ସେକେଣ୍ଡ ଗ୍ରୁପରେ ବେରିଲିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ ଏସବୁ ଗୋଟିଏ ଗୁଣ ଦେଖେଇବେ, ସବୁ ଏକା ଗୁଣ। ଇଏ ଯୋଉ ଇଏ ଗ୍ରୁପ ସହିତ ଏ ଗ୍ରୁପ ସମ୍ପର୍କ ନାହିଁ। ଏଇ ଗ୍ରୁପରେ ଯେଉଁମାନେ ରହିବେ ଏକା ଗୁଣ ଦେଖେଇବେ, ଏଇ ଗ୍ରୁପରେ ଯେ ଏକା ଗୁଣ ଦେଖେଇବେ। ସଜେଇଲେ, ଏମିତି ସଜେଇଦେଲେ, ସଜେଇ ଦେଇକି ଟେବୁଲଟି ତିଆରି କରିଦେଲେ। କୋଉଥିରେ? ପରମାଣୁ ବସ୍ତୁର ବର୍ଦ୍ଧିତ କ୍ରମରେ ସଜେଇଲେ। ମନେ ରଖ, ପରମାଣୁ ବସ୍ତୁର ବର୍ଦ୍ଧିତ କ୍ରମରେ ସଜେଇଲେ, ସଜେଇଦେଲେ। ସଜେଇଲା ପରେ ସେ କଣ କଲେ ନା, ଆଉ ବାଗେଇ ପାରିଲେନି, କେତେ ଜାଗା ଖାଲି ରଖିଦେଲେ, ଆଉ ଖାପେଇକି କୋଉଠି ଡବଲ ଡବଲ ଦି ଦିଟା ରଖିଦେଲେ, କୋଉଠି ଖାଲି ପକେଇଦେଲେ। ପୁଣି ଏଠି ଆଉ ଗୋଟା ଭୁଲ କରିଦେଲେ ପିଲେ, ସେ ତ ବଢେଇ ବଢେଇ ନଉଛନ୍ତି। ଦେଖ, ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ବଢି ବଢି ଆସିଛି। ଏଠି ଦେଖିଲେ କୋବାଲ୍ଟ ନିକେଲ, କୋବାଲ୍ଟ ହଉଛି 58.9, ନିକେଲର 58.7, ବଢିଲା ତାପରେ କମିଲା କେମିତି ଏଠି? ତାହେଲେ ଏଠି ଗୋଟେ ଭୁଲ କରିଦେଲେ, ଲେଖିଦେଇଛି ସମସ୍ତେ ଏତେ ବର୍ଷ ଲେଖିବା ହଉନି, ବହିରେ ତମର ଅଛି ଦେଖିବ, ଆଉ ସବୁରା ଲେଖିନି, ସବୁରା ବଢି ବଢି ଆସିଛି। ଦେଖିବ ସମସ୍ତିଙ୍କ ତଳେ ପରମାଣୁ ବସ୍ତୁ ଲେଖା ହେଇଛି, ତମ ବହିରେ ଦେଖିବ, ବହିରେ ଚାର୍ଟ ଅଛି ସମସ୍ତେ। ତାହେଲେ ପରମାଣୁ ବସ୍ତୁ ତ ବର୍ଦ୍ଧିତ କ୍ରମରେ ଯାଇଛି। ଏଠି କଣ କଲେ, କୋବାଲ୍ଟ ଆଉ ନିକେଲ ଏଠି 58.9, ଏଇଟା ହଉଛି 58.7, ତାର ସିନା ବଢିଥାନ୍ତା, କମିଲା କେମିତି? ଏଠି ବ୍ୟତିକ୍ରମ ଦେଖାଲା। ତାଙ୍କୁ ପ୍ରଶ୍ନ କରାଗଲା କେତେ କଥା। କଣ କରାଗଲା ନା, ତମେ ଖାଲି ରଖିଲ ଏତକ କାହିଁକି, ଏ ଘରେ ଦିଦିଟା କାହିଁ ରଖିଲ? ଇଏ ଗୋଟେ ପ୍ରଶ୍ନ କରାଗଲା। ତାପରେ ସେ ଯୋଉ ତାକୁ ସଜେଇଲେ ପିଲେ, ତାକୁ ଯୋଉ ସଜେଇଲେ ସିଏ ମାନେ ତମେ ଜାଣିଛ ପିଲେ, ଅକ୍ସିଜେନ ସହିତ ମିଶିଲେ କଣ କରିବ? କୌଣସି ମୌଳିକ ଅକ୍ସିଜେନ ସହିତ ମିଶିଲେ, ମୁଁ ଏଇଟା ଟିକେ ଲିଭେଇକି ଏଇଠି ଲେଖିଦଉଛି ତମେ ବୁଝିବା ପାଇଁ ଟିକେ ପିଲେ, ଆଉ କଣ କରାଯିବ, ଜାଗା ଟେବୁଲଟା କରିଦେଇଥିଲି ତ। ଦେଖ, ଅକ୍ସିଜେନ ସହିତ ଯିଏ ମିଶିବ, ଅକ୍ସିଜେନ ସହିତ ଯିଏ ମିଶିବ ସେ କରିବ ଅକ୍ସାଇଡ। ହାଇଡ୍ରୋଜେନ ସହିତ ମିଶିଲେ ହବ କଣ? ହାଇଡ୍ରାଇଡ। ହାଇଡ୍ରାଇଡ ଯୋଉ ଯୌଗିକ ହବ, ହାଇଡ୍ରାଇଡ ଯୌଗିକ ହବ। ସେ ଅକ୍ସିଜେନ ଆଉ ହାଇଡ୍ରୋଜେନ ସହ ମିଶିକିରି ଯୋଉ ଯୌଗିକ ସୃଷ୍ଟି, ଅକ୍ସାଇଡ ଆଉ ହାଇଡ୍ରାଇଡ ଯୌଗିକ ସୃଷ୍ଟି ହଉଛି, ସେଇଆକୁ ଆଖି ଆଗରେ ରଖିକି ସଜେଇଲେ। କାହିଁକି ନା ଏଗୁଡ଼ିକ ଅକ୍ସିଜେନ ସହ ହାଇଡ୍ରୋଜେନ ସହିତ ସହଜେ ମିଶି ଯୌଗିକ ସୃଷ୍ଟି ହେଇପାରେ, ଅଧିକ ଯୌଗିକ ସୃଷ୍ଟି ହେଇପାରେ, ସେ ଅନୁସାରେ ସଜେଇଲେ। ତାହେଲେ ଅକ୍ସାଇଡ ଆଉ ହାଇଡ୍ରାଇଡ ଏଇ ଗୁଣକୁ, ଏଇ ଯୌଗିକ ଗୁଣକୁ ଦେଖିକି ସେ ସଜେଇ ଦେଲେ। ଦେଖ, ଏ ଯୋଉ ଏଇ ଟେବୁଲଟା ବୁଝେଇ ଦଉଛି, ଉପରଟା ବୁଝେଇ ଦଉଛି, ଏଇଟା ପଡୁଛି ପରୀକ୍ଷାରେ, ଏଇଟା ପଡୁଛି, ଏଇଟା ବୁଝେଇ ଦଉଛି। କଣ R2O, RO, R2O3, R ଏ ଲେଖା ହେଇଛି, RH, RS2, RS3 ସବୁ ଲେଖା ହେଇଛି। ଏ କଣ ବୁଝେଇ ଦଉଛି।
ୟାକୁ ବୁଝିବା ପରେ ଆଉ ଟିକେ କହିଦେବି, କଥା ଟିକେ କହିଦେଉଛି, ୟାକୁ ବୁଝେଇବି। ଏଇଟା ସହଜ, ୟାକୁ ଲିଭେଇ ଦେଲେ ବୁଝିବାକୁ ତମକୁ ସୁବିଧା ହବ। ୟାକୁ ଟିକେ ଲିଭେଇ ଦେବି, ତାକୁ କହିଦେବି ତା ପୂର୍ବରୁ। ଦେଖ, ମେଣ୍ଡେଲିଫ ଯୋଉ ଜାଗା ଛାଡ଼ିଲେ, ସେ ଦମ୍ଭ ମାରି କହିଲେ, ଦୃଢ଼ କରି କହିଲେ, ମୁଁ ଯୋଉ ଜାଗା ଛାଡ଼ିଛି ସେଥିରେ ଯୋଉ ମୌଳିକ ପରେ ବାହାରିବ, ବାହାରିନି, ଆଉ ଯୋଉ ମୌଳିକ ବାହାରିବ ସେ ଜାଗା ପୂରଣ କରିବ, ଏକଥା କହିଲେ। ମନେକର ମେଣ୍ଡେଲିଫ କହିଲେ, ମୁଁ ଯୋଉ ଜାଗା ଖାଲି ରଖିଛି, ପରବର୍ତ୍ତୀ ସମୟରେ ଯୋଉ ମୌଳିକ ଗୁଡ଼ିକ ବାହାରିବ ସେଇ ଜାଗାରେ ରହିବ ଏବଂ ତା ସେଇ ଧର୍ମ ପ୍ରଦର୍ଶନ କରିବ। ଏବଂ ତା ନାଁ କଣ ହବ ନା ଯୋଉ ଯିଏ ନୂଆ ବାହାରିବ। ଦେଖ, ଗାଲିୟମ ଗୋଟେ ଗୋଲ ବୁଲେଇଲି, ସ୍କାଣ୍ଡିୟମ ଗୋଟେ ଗୋଲ ବୁଲେଇଲି, ଜର୍ମାନିୟମ ଗୋଟେ ଗୋଲ, ତିନିଟା ଗୋଲ ବୁଲେଇଲି। ଦେଖ ଏଠି, ଏ ଗାଲିୟମଟା ଆଲୁମିନିୟମ ତଳେ ଅଛି, ସ୍କାଣ୍ଡିୟମଟା ବୋରନ ତଳେ ଅଛି, ଜର୍ମାନିୟମଟା ସିଲିକନ ତଳେ ଅଛି। ସିଏ କହିଲେ, ଇଏ ଯୋଉଗୁଡାକ ନୂଆ ବାହାରିବ ସେଇଗୁଡାକ ୟା ତଳେ ରହିବ, ୟା ଧର୍ମ ଦେଖେଇବ। ଆଲୁମିନିୟମ ଧର୍ମ ଯାହା, ଗାଲିୟମ ଧର୍ମ ସେୟା ଦେଖେଇବ ସେ କହିଲେ। ବୋରନର ଧର୍ମ ଯାହା, ସିଲିକନ ତା ତଳେ ନୂଆ ବାହାରେ ଲେଖା ତା ତଳେ ସିଲିକନ ଧର୍ମ ସେୟା ହବ। ବୋରନ ଧର୍ମ ଯାହା, ସ୍କାଣ୍ଡିୟମ, ଏଇଟା ସ୍କାଣ୍ଡିୟମ ଏସି, ସ୍କାଣ୍ଡିୟମ ଧର୍ମ ସେୟା ହବ। ସେମିତି ନୂଆ ବାହାରିବ ସିଲିକନ, ଜର୍ମାନିୟମ ନୂଆ ବାହାରିଲା, ସେ ତା ତ ସିଲିକନ ତଳେ ରହିଲା, ସିଲିକନ ଧର୍ମ ରଖିବ। ତେଣୁ ଆକୁ କୁହାହେଲା ଗାଲିୟମ କଣ ନା ଏକ ଲଗିବ, ତା ଏକ ସବୁ ଏକ ଲଗିବ, ଏକ ଆଲୁମିନିୟମ। ତାହେଲେ ଏ ଗାଲିୟମଟା ହେଲା କଣ? ଏକ ଆଲୁମିନିୟମ। ସ୍କାଣ୍ଡିୟମ ହେଲା ଏକ ବୋରନ, ଜର୍ମାନିୟମଟା ହେଲା ଏକ ସିଲିକନ। ମନେ କହ, ଏକ ମନେ କହ, ଏ ଗାଲିୟମ ହେଲା ଏକ ଆଲୁମିନିୟମ, ସ୍କାଣ୍ଡିୟମ ହେଲା ଏକ ବୋରନ, ଜର୍ମାନିୟମ ହେଲା ଏକ ସିଲିକନ। ଏଟା ଲେଖି ମାରି ଦେଇଛି, ତମେ ମାରିକି ପଏଣ୍ଟ କରି ଦେଖିବ, ଏକ ସିଲିକନ। ଏମିତି କହିକିରି ସେ ଏମିତି କହି ଚାଲିଲେ। ଏଇ ଯୋଉ ଆର କଣ, ଏଇ ଯୋଉ ଏଇଟା ଯୋଉ ସୂଚା ହେଇଛି, ଏଇଟା କଣ, ଏଇଟା ବୁଝ। ଆକୁ ଲିଭେଇ ଦେଲି ପିଲେ, ଥର ଆକୁ ଲିଭେଇ ଦେଲି, ଲିଭେଇ ଦେଲି ଆକୁ ସବୁ ତଳୁ ଲିଭେଇ ଦଉଛି ନହେଲେ। ହଉ, ଏଇ ସାଇଡଟା ଲିଭେଇ ଦଉଛି, ଏଇଠି କହିବି, ଏଇ ସାଇଡଟା ଲିଭେଇ ଦଉଛି। ଦେଖ, ଆର କଣ ବୁଝ ଆଗେ। ଆର କଣ, ଯୋଉ ଆର ଲେଖା ହେଇଛି, ଆର ହଉଛି ଗୋଟେ ମୌଳିକ ଯୋଉ ଗ୍ରୁପରେ ଅଛି ସେଇ ଗ୍ରୁପର ମୌଳିକ ସୂଚାଏ। ତାହେଲେ ଆର ଏଇ ପ୍ରଥମ ଗ୍ରୁପରେ ଲେଖା ହେଇଛି, ତାହେଲେ ଆର ହାଇଡ୍ରୋଜେନ ହେଇପାରେ, ଲିଥିୟମ ହେଇପାରେ, ସୋଡିୟମ, ଯାହା ହେଇପାରେ, ଯୋଉ ଗ୍ରୁପର ସେ ମୌଳିକକୁ ସୂଚଉଛି। ଏଠି ଆର ଲେଖା ହେଇଛି, ଆର ଏ ଗ୍ରୁପ, ଏ ଆର ଅର୍ଥ ବେରିଲିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ, ଯାହା ହେଇପାରେ ଆର ଅର୍ଥ। ଏ ଆର ଅର୍ଥ ବରନ, ଆଲୁମିନିୟମ ହେଇପାରେ, ଏ ଆର ଅର୍ଥ କାର୍ବନ, ସିଲିକନ ହେଇପାରେ, ଏ ଆର ଅର୍ଥ ନାଇଟ୍ରୋଜେନ, ଫସଫରସ ହେଇପାରେ। କ୍ଲିୟର? ଆର ଅର୍ଥ ସେଇ ଗ୍ରୁପର ମୌଳିକକୁ ସୂଚଉଛି। କ୍ଲିୟର? ଆର ହେଲା କଣ? ସେଇ ଗ୍ରୁପର ମୌଳିକ। ଓ ହେଲା ଅକ୍ସିଜେନ, ତାହେଲେ ଅକ୍ସିଜେନ ସେତେବେଳେ ଅକ୍ସାଇଡ କରିବ, ହାଇଡ୍ରୋଜେନ ହାଇଡ୍ରାଇଡ କରିବ। ତାହେଲେ ଇଏ କେମିତି ହେଇଛି ତୁମେ କେମିତି ମନେ ରଖିବ? ଏଇଟା R2 ହେଲା, ଏଇଟା RO ହେଲା, ଏଇଟା R2O3 ହେଲା, RO2 ହେଲା, R2O5 ହେଲା। ଏ କେମିତି ମନେ ରଖିବ ତୁମେ? ଏଗୁଡ଼ା କେମିତି ହେଲା ମନେ ରଖିବ? ଦେଖ, ମନେ ରଖିବା ସୂତ୍ର କହିଦଉଛି। ମନେ ରଖିବାର ସୂତ୍ରକୁ ଆକୁ ଲିଭେଇ ଦଉଛି, ଲିଭେଇ ଦଉଛି। କଣ କରିବ ଦେଖ, ଏଇଟା ହଉଛି ପ୍ରଥମ, ଲେଖିଦେଲି, ଲେଖିବ 1 2, ସୂତ୍ର 1 2 3, 1 2, ଗୋଲେଇ ବୁଲେଇଛି, 1 2 3 4 5 6 7, ଲେଖିଦେଲ? ଆରେ କିଛି ଅସୁବିଧା, 1 2 3 4 5 6 7। ତାପରେ ସେଇ ଆଉ ଥରେ ଲେଖିଦିଅ, 1 2 3 4 ଲେଖିବ। ତାପରେ ଲେଖିବ 3 2 1, 3 2 1। ଏତିକି ମନେ ରଖ ସୂତ୍ର ଯାହା କହିଲି, 1 2 3 4 5 6 7। ତାପରେ ହେଲା କଣ ନା 1 2 3 4। ଆଉ ଏଇଟା ଲିଭେଇ ଦଉଛି। ସେଇ ପ୍ରଥମଟା ଦେଖ ଆଗେ, 1 2 3 4 5 6 7। କ୍ଲିୟର? ଲେଖିଦେଲ। ତା ତଳେ ଲେଖିଦିଅ। ଏଇଟା କାହା ପାଇଁ ଲେଖିଦିଅ? ଏଇଟା ହଉଛି ଅକ୍ସିଜେନ ଅକ୍ସାଇଡ ପାଇଁ ଲେଖା ହେଲା। ଏଇଟା କାହା ପାଇଁ ଲେଖା ହେଲା? ଅକ୍ସାଇଡ। 1 2 3 4 5 6 7। ହାଇଡ୍ରାଇଡ ପାଇଁ ଲେଖିଦିଅ କଣ ନା 1 2 3 4 5, ତାପରେ 1 2 3 4 5 ନୁହଁ, 5 ନୁହଁ, 1 2 3 4 3 2 1, 3 2 1। ମନେ ରଖିବ। ଆଉ କଣ ଲେଖିବ କହୁଛି। ପ୍ରଥମ ଅକ୍ସାଇଡ ପାଇଁ ଲେଖିଦବ 1 2 3 4 5 6 7 8, 7 ଯାକେ, 7ଟା ଅଛି, 7 ଯାକେ ଲେଖିଦବ। ଆଉ ହାଇଡ୍ରାଇଡ ପାଇଁ କଣ ଲେଖିଦବ? 1 2 3 4 3 2 1। କ୍ଲିୟର? ବର୍ତ୍ତମାନ ଦେଖିବା। ମନେ ହେଲା? ଆଗେ କେମିତି ମନେ ରଖିବ ସୂତ୍ର କହୁଛି, ଟିକେ ଧୀରେ ସ୍ଥିରେ ଶୁଣ। ଅକ୍ସାଇଡ ପାଇଁ ଲେଖିଦବ 1 2 3 4 5 6 7। ହାଇଡ୍ରାଇଡ ପାଇଁ ଲେଖିଦବ, ଅକ୍ସାଇଡ ପାଇଁ ଲେଖିଦବ, ହାଇଡ୍ରାଇଡ ପାଇଁ ଲେଖିଦବ 1 2 3 4 5 3 4 3 2 1। ରଖିଦେଲ। ରଖିଦେଇକି ଦେଖ, ଏଠି ଅକ୍ସିଜେନ ସହିତ ମିଶିଲେ ଅକ୍ସାଇଡ ହେଇଛି। ମାନେ ଅକ୍ସିଜେନ ସହିତ ମିଶିଲେ ଅକ୍ସାଇଡ ଲେଖିଛି। ଅକ୍ସିଜେନ ସହିତ ମିଶିଲେ ଅକ୍ସାଇଡ, ସେଇ ସିଧା ଲେଖିଦଉଛି। ଅକ୍ସିଜେନ ସହିତ ମିଶିଲେ ଅକ୍ସାଇଡ, ତାହେଲେ ହାଇଡ୍ରୋଜେନ ସହିତ ମିଶିଲେ ହବ ହାଇଡ୍ରାଇଡ। ହାଇଡ୍ରାଇଡ କ୍ଲିୟର? ଅକ୍ସିଜେନ ସହିତ ମିଶିଲେ ଅକ୍ସାଇଡ, ହାଇଡ୍ରୋଜେନ ସହିତ ହାଇଡ୍ରାଇଡ। ଦେଖ, ସବୁ ଆଗେ ବୁଝିଗଲ ଏକ ସେକେଣ୍ଡରେ, ତାପରେ କିଛି ନାହିଁ, ଏକ ସେକେଣ୍ଡରେ ସରିବ। ଅକ୍ସିଜେନର ଯୋଜ୍ୟତା ହଉଛି 2, ଭ୍ୟାଲେନ୍ସି, ଅକ୍ସିଜେନ ଭ୍ୟାଲେନ୍ସି ହଉଛି 2। ଅକ୍ସିଜେନ ଭ୍ୟାଲେନ୍ସି 2 ଧରିବ, ଭ୍ୟାଲେନ୍ସି କେତେ? 2। ହାଇଡ୍ରୋଜେନ ଭ୍ୟାଲେନ୍ସି କେତେ? ହାଇଡ୍ରୋଜେନ ଭ୍ୟାଲେନ୍ସି ଧରିବ 1। ଆରେ ଅକ୍ସାଇଡ ହବ, ଅକ୍ସାଇଡ 2 ହବ ଭ୍ୟାଲେନ୍ସି, ହାଇଡ୍ରୋଜେନ 1। ତାହେଲେ ଦେଖ, ତମେ ଜାଣିଛ, ଏଇଟା ଟିକେ ବୁଝେଇ ଦଉଛି, ତାପରେ କରିଦିଅ। ତମକୁ ପଡ଼ିଲା ମ୍ୟାଗ୍ନେସିୟମ ହାଇଡ୍ରାଇଡ କରିବା। ମ୍ୟାଗ୍ନେସିୟମ ହାଇଡ୍ରାଇଡ, ତାହେଲେ ମ୍ୟାଗ୍ନେସିୟମ ହାଇଡ୍ରୋଜେନ ସହିତ ମିଶିଲେ ହାଇଡ୍ରାଇଡ କରିବ, ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ମିଶିଲେ ଅକ୍ସାଇଡ କରିବ। କ୍ଲିୟର? ଆଲୁମିନିୟମ ହାଇଡ୍ରୋଜେନ ସହିତ ମିଶିଲେ ହାଇଡ୍ରାଇଡ, ଆଲୁମିନିୟମ ହାଇଡ୍ରାଇଡ ହେବ। ଆଲୁମିନିୟମ ଅକ୍ସିଜେନ ସହିତ ମିଶିଲେ ଆଲୁମିନିୟମ ଅକ୍ସାଇଡ କରିବ। ସୋଡିୟମ ଅକ୍ସିଜେନ ମିଶିଲେ ସୋଡିୟମ ଅକ୍ସାଇଡ କରିବ। ସୋଡିୟମ ହାଇଡ୍ରୋଜେନ ସହିତ ସୋଡିୟମ ହାଇଡ୍ରାଇଡ କରିବ। କ୍ଲିୟର? ଏଟା ଜାଣିଛ। ତାହେଲେ ଏଇଠି ଇଏ ଯୋଉ କମ୍ପାଉଣ୍ଡ ହେଲା, ଇଏ ଠିକ ନୁହଁ, ବାଲାନ୍ସ ପ୍ରପର ଲେଖା ହେଲାନି। ଦେଖ କେମିତି ଲେଖା ହବ, ଜାଣିଛ, ପଢିଆ ହେଇଛ। ମ୍ୟାଗ୍ନେସିୟମର ଯୋଜ୍ୟତା 2, ହାଇଡ୍ରୋଜେନ 1। ହେଇଠି ମ୍ୟାଗ୍ନେସିୟମ ଯୋଜ୍ୟତା 2 କେମିତି? ଦ୍ୱିତୀୟ ଘରେ ଅଛି, ତା ଯୋଜ୍ୟତା 2। ଯେ ଏକ ଘରେ ତା ଅଛି ଯୋଜ୍ୟତା 1, ଯେ ତିନି ଘରେ ତା ଯୋଜ୍ୟତା 3, ଯେ ଚାରି ଅଛି ତା ଘର ଯୋଜ୍ୟତା 4, ଯିଏ ପାଞ୍ଚରେ ଅଛି ତା ଯୋଜ୍ୟତା 5 3, ଯିଏ ଛଅ ଘରେ ଅଛି ତା ଯୋଜ୍ୟତା 6 2, ଯିଏ ସାତ ଘରେ ଅଛି ତା ଯୋଜ୍ୟତା 7 1। କ୍ଲିୟର? ଯାହା ଯୋଜ୍ୟତା ଜାଣିଗଲ। ତାହେଲେ ମ୍ୟାଗ୍ନେସିୟମ 2, ହାଇଡ୍ରୋଜେନ 1। ହାଇଡ୍ରୋଜେନ କୋଉଠି ଅଛି? ଘରେ ଏକ ଘରେ ଅଛି 1 1। ତାହେଲେ ଯେତେବେଳେ କମ୍ପାଉଣ୍ଡ ତିଆରି କରିବେ, ଇଏ ଯୋଜ୍ୟତା ତାକୁ ଦେବେ, ତା ସେ ତାହେଲେ 1 ଠିକ ଅଛି, 2 ସେମିତି ପଳେଇବ। ତାହେଲେ Mg 1 H2, 1 ଲେଖା ଯା ନ ଲେଖା ଯା, ତାହେଲେ ମ୍ୟାଗ୍ନେସିୟମ ହାଇଡ୍ରାଇଡ ହେଲା MgH2। Clear? ତାହେଲେ ମ୍ୟାଗ୍ନେସିୟମ ଅକ୍ସିଜେନ ଦେଖିବା। ତାହେଲେ ମ୍ୟାଗ୍ନେସିୟମର ଯୋଜ୍ୟତା 2, ଦୁଇ ଘରେ ଅଛି 2, ଅକ୍ସିଜେନ ଯୋଜ୍ୟତା 2 ଲେଖିଦେଇଛି। ସେଇଠି ଅକ୍ସିଜେନ ବି ହେଇଠି 2, ଏ ଘରେ ଅକ୍ସିଜେନ ଏଇଠି 2, ତାହେଲେ ଅକ୍ସିଜେନ ହଉଛି 2, ତାହେଲେ 2 2 କଟିଗଲା, ତାହେଲେ MgO ହେଲା ଠିକ। ହଉ, ଆଲୁମିନିୟମ ହାଇଡ୍ରାଇଡ ଦେଖିବା। ଆଲୁମିନିୟମ ଯୋଉଟା 3, ତିନି ଘରେ ଅଛି ଆଲୁମିନିୟମ, ତିନି ଘରେ ଅଛି। ଆଲୁମିନିୟମ କୋଉଠି ଅଛି ଲେଖା ହେଇନି। ଆଲୁମିନିୟମ 3, ଆଲୁମିନିୟମ 3, ଏଇଟା ଆଲୁମିନିୟମ, ଆଲୁମିନିୟମ ତିନି ଘରେ ଅଛି। ଆଲୁମିନିୟମ ଯୋଉଟା 3, ହାଇଡ୍ରୋଜେନ ଯୋଉଟା 1, ତାହେଲେ 1 ଆକୁ ଦବ, 3 ତାକୁ ଦବ। ତାହେଲେ ଏଇଠି 1, ଏଠି 3, ତାହେଲେ 1 ଲେଖିବା ଯିବା ନ ଲେଖିବା ସେୟା AlH3 ହବ। କ୍ଲିୟର? ସେମିତି ଏଲ୍ ଅକ୍ସିଜେନ ସହିତ ମିଶିଲେ ଦେଖିବା କେମିତି ହଉଛି। ଆଲୁମିନିୟମ ଯୋଜିତା 3, ଅକ୍ସିଜେନ ଯୋଜିତା ହଉଛି 2। ଇଏ 2 ଆକୁ ଦବ, ସେ 3 ତାକୁ ଦବ। ତାହେଲେ ଏଠି 2 ରହିବ, ଏଠି 3 ହବ। ଏଇଟା ହଉଛି ଆଲୁମିନିୟମ ଅକ୍ସାଇଡ। ସେମିତି ସୋଡିୟମ ଅକ୍ସାଇଡ ହେଲେ କେମିତି ହବ ନା, ସୋଡିୟମ ଯୋଜିତା 1, ଏଠି ସୋଡିୟମ ହେଇଗଲେ ଅଛି, ଏକରେ ଅଛି 1, ଅକ୍ସିଜେନ ଯୋଜିତା 2, ଇଏ 2 ଆକୁ ଦବ, ସେ ତାକୁ ଦବ। ତାହେଲେ ଏଠି 2 ରହିବ, ଏଠି 1 ରହିବ। 1 ରହିବା ଯିବା ନ ରହିବା ସେୟା Na2। ସେମିତି NH ଦେଖିବ, ସୋଡିୟମର 1, ସୋଡିୟମର 1, ହାଇଡ୍ରୋଜେନ 1, 1, 1, ତାହେଲେ 1 କଟିଗଲା NH। ତାହେଲେ ଏମିତି ତିଆରି ହେଉଛି। ଆରେ କମ୍ପାଉଣ୍ଡ ଏମିତି ତିଆରି ହେଉଛି। ଇଏ ଯୋଉ ତାକୁ ଦବ ତାକୁ। ତାହେଲେ ଦେଖ, ତାହେଲେ ଏଇଟା କେମିତି ହେଇଛି ଦେଖ ଏଥର। ସେଠି ଦେଖ, କିଛି ନାହିଁ, ମନେ ରଖିବାର କିଛି ନାହିଁ। ଆଉ ଏକ ସେକେଣ୍ଡରେ ମନେ ରଖ। ଦେଖ, ଆମେ ଏଇ ତଳଟା ଆଗେ କରିଦବା, ଉପରଟା ପଛରେ କରିବା। ଆର କିଏ ସେ? ଆରେ ଆର ଏଇ ଘରେ, ଆର ଏଇ ଘରେ। ତାହେଲେ ଏ ଘର ଯୋଜିତା କେତେ? 1 ଲେଖିଲି, 1। ହାଇଡ୍ରୋଜେନ କେତେ? 1 ଲେଖିଦେଇଛି। ଏଠି ହାଇଡ୍ରୋଜେନ ତ ପୁରା 1 ଲେଖିଦେଇଛି, ଅକ୍ସିଜେନ ଯୋଜିତା 2 ଲେଖିଦେଇଛି। ତାହେଲେ ଏଇ ଆର ଏ ଘରେ ଅଛି ଯେତେବେଳେ ୟା ଯୋଜିତା 1, ଆର ପୁରା ଏଇ ଘର ମୌଳିକ କହିଛି, ଆର ହଉଛି ଏଇ ଘରର ମୌଳିକ। ତାହେଲେ ୟାର ଏ ଘର ହଉଛି ଏକ ଘର, ଏ ଯୋଜିତା 1, ହାଇଡ୍ରୋଜେନ 1, ତାହେଲେ 1 କଟିଗଲା, RH ଠିକ ଲେଖା ହେଇଛି। ଆଉ ଏଠି ଦେଖିବା RH2। ଆର ଯଦି ଆର ଏଇ ଘର, ଆର ହଉଛି ଏଇ ଘରର ମୌଳିକ, ତ ଏଇ ଘର ଯୋଜିତା 2, ତାହେଲେ ଆର ହବ 2। ହାଇଡ୍ରୋଜେନ ଯୋଜିତା କେତେ ପିଲେ? 1। ହାଇଡ୍ରୋଜେନ 1। ତାହେଲେ ଇଏ ଦବ ତାକୁ, ସେ ଆକୁ ଦବ, ତାହେଲେ 2 ଆକୁ ଦେଇଦବ, 2, ଇଏ ରଖ 1, 1 ଲେଖା। ତାହେଲେ ଲେଖା ହେଇଥିଲା ଆଗରୁ ଆର ଠିକ ଲେଖା ହେଇଛି। ଆଉ ଏଠି ତିନିଟା ଦେଖିବା। ଏ ଘର ଯଦି ହଉଛି 3, ଏ ଘର ଲୋକ ହଉଛି ଆର, ଆର ହଉଛି ଏଇ ଘର ମୌଳିକ। ତାହେଲେ ଏ ଘର ମୌଳିକ 3, ଯୋଜିତା କେତେ? 3, ତାହେଲେ ଆର 3 ହବ। ଏଚ ର କେତେ? ଏଚ ର 1 ଲେଖିଦେଇଛି, ଏଚ ସବୁବେଳେ 1, 1 ଲେଖିଦେଇଛି। ତାହେଲେ ଇଏ ତାକୁ ଦବ, ୟାକୁ ଦବ, ତାହେଲେ 1 ଏଠିକି ଆସିବ, ଏଠିକି 3, ତାହେଲେ 1 ଲେଖିବା ଯା ନ ଲେଖିବା ଯା, ତାହେଲେ RH3 ଆଗୁଆ ଲେଖା ତାହେଲେ ଠିକ ଲେଖା ହେଇଥିଲା। ଆଉ ସେମିତି RH4, H 1, ୟାର 4, ଏ ଘରଟା 4 ଘର, ୟାର ଅର୍ଥ ୟାର ଏଇ ଘର କାର୍ବନ ସିଲିକନ 4 ଯୋଜତା 4 ତାକୁ ଦବ, ଆର ସେପଟେ ସେମିତି। ଏଇଠି ଦେଖ, ତାହେଲେ ଏ ଘର ଯୋଉଟା ହଉଛି 5, 5, 5 3, ତାହେଲେ 3 ଧର, ତାହେଲେ ଏ ଘର ଯୋଉଟା ହଉଛି 3, 5 ହବ 3 ହବ, ଇଏ 6 ହବ 2 ହବ 7, ତାହେଲେ 3, ତାହେଲେ 3 ହେଲେ ଦେଖ ଏ ଘର ଯୋଉଟା ହଉଛି 3, ତାହେଲେ ଏ ଘର ଆର ହଉଛି ଏଇ ଘର ଲୋକ, ଏଇ ଘର ଲୋକ ଆର, ଆର ଯୋଉଟା 3, ଏଚ ଯୋଉଟା 1 ସବୁବେଳେ ଲେଖା ହେଇଛି 1, ତାହେଲେ ବଦଳିଗଲା R1 H3, R1 H3, 1 ଲେଖିବା ଯା ନ ଲେଖିବା ସେୟା, ତାହେଲେ RH3 ଆକୁ ଲେଖା ହେଇଛି ଆଉ ଠିକ। ତାହେଲେ RH2 ବୁଝିଗଲା। RH2 କଣ ହବ ନା, ଇଏ ଘର ଯୋଜିତା ହଉଛି 2, ତାହେଲେ ଆର ର ହଉଛି ଯୋଜିତା 2, ଏଚ ତ 1, ତାହେଲେ ଆକୁ ଦବ, ତାହେଲେ ବଦଳିଗଲା, ସେ RH2 ଠିକ ରହିଛି। ସେମିତି ଦେଖ, ଏ ଘର ଯୋଜିତା ହଉଛି 1, ଏଇଠି 1 ଲେଖିଛି 1, ତାହେଲେ ଆର ର 1, ଏଚ ର 1, 1 କଟିଗଲା, ଠିକ ହେଲା, କ୍ଲିୟର? ତାହେଲେ ଯାହା ଭୁଲ ହବନି। ସେମିତି ଏଇଟା ଦେଖ, ଏ ଘର ଯେଟା 1, ଏଠି ଲେଖା ହେଇଛି R2। ଦେଖ, ମୁଁ ଇଆଡ଼େ ଏଠି ଲେଖା ହେଇଛି R2, ଠିକ ଲେଖା ହେଇଛି ନା ଭୁଲ ଲେଖା ହେଇଛି? R2 ଲେଖା ହେଇଛି, R2 ଲେଖା ହେଇଛି। ତାହେଲେ ଏ ଘର ଯୋଜ୍ୟତା ହଉଛି ଆର ହଉଛି ଏଇ ଘର ଲୋକ, ତାହେଲେ ଯୋଜ୍ୟତା 1, ତାହେଲେ ଆର ଓ ମିଶିବ ନା, ତାକୁ ଲିଭେଇ ଦଉଛି, ଆର ଓ ମିଶିବେ, ଆର ଏଇ ଘର ଲୋକ, ଏଇ ଘର ଏଲିମେଣ୍ଟ ଲୋକ, ଏଇ ଘର ଏଲିମେଣ୍ଟ, ତାହେଲେ ଜୋତା 1। ଅକ୍ସିଜେନ 2 ଲେଖିଦେଇଛି, ଅକ୍ସିଜେନ 2 ଲେଖିଦେଇଛି 2, ତାହେଲେ ୟାକୁ ଦେଇଦବ, ସେ ତାକୁ ଦେଇଦବ, ତାହେଲେ ଏ 2, ଏଇଟା ହବ 1, 1 ଲେଖିବା ନ ଲେଖିବା, ତାହେଲେ R2 ଲେଖା ହେଇଛି, ଠିକ ଅଛି। ତାହେଲେ ଏ ଘରଟା ଦେଖିବା, କିଏ କିଏ ମିଶେ ନା ଆର ଓ ମିଶେ, ଦି ଜଣ ଯାକ ମିଶେ। ଆର ଓ, ଆର ଆର ଏଇ ଘର ଲୋକ, ଏଇ ଘର ଏର ଜୋତା 2 ଲେଖିଦିଅ, ଅକ୍ସିଜେନ 2 ଲେଖିଦେଇଛି, ଅକ୍ସିଜେନ 2, ତାହେଲେ 2 2 କଟିଗଲା, ଆର ଆର ରହିଲା, ଠିକ ଅଛି, ଠିକ ଅଛି। ସେ ଘରକୁ ଯିବା, ସେଇ ଆର ଆରେ ଆର ଆଉ ଓ ମିଶିବ ତ ଅକ୍ସିଜେନ, ମୌଳିକ ଅକ୍ସିଜେନ ମିଶିଲେ ମୌଳିକ ଅକ୍ସାଇଡ ହବ ତ। ଆରେ ମୌଳିକ ଅକ୍ସାଇଡ, ଏଇଟା ମୌଳିକ ହାଇଡ୍ରାଇଡ ହବ। ତାହେଲେ ଦେଖ, ଏ ଘର ହେଲା 3, ତାହେଲେ ଆର ଆର ହେଲା ଏଇ ଘର ମୌଳିକ। ଅକ୍ସିଜେନ 2 ଲେଖିଦେଇଛି, ତାହେଲେ 2 ଏପଟକୁ ଆସିବ, 3 ସେପଟକୁ ଯିବ, ତାହେଲେ 2 3 R2 3। Clear? ସେମିତି ଚାଲିଲା। ଏ ଘର କରି ଚାଲି ଏଇଟା କରି ଦେଖ, ଏ ଘର ଆର ଯୋଉଟା କେତେ ଦେଖ, ଆର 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 ଏଇ ଘର ହେଲା ଯୋଉଟା 4, ଅକ୍ସିଜେନ କେତେ ବୋଲେ 2, ତାହେଲେ ଏ 2 ଆକୁ ଦବ, ସେ ଚାକୁ ଦବ, ତାହେଲେ R2 ଓ ର 4 ହେଇଯିବ। 2 କି 4 କଟିଲେ 2 କେ 2, 2ରେ 4, ଏଠି 1 ରହିଲା, ଏଠି 2 ରହିଲା, 1 ଲେଖିବା ନ ଲେଖିବା ସେୟା R O 2, R 2 ଲେଖା ହେଇଛି, ସେ R2 5 R2 R O 3 ଚାଲିବ, ପକେଇକି କରିବ ଆଉ। କ୍ଲିୟର? ତାହେଲେ ଇଏ ହେଲା ମେଣ୍ଡେଲିଭ ପରିସର। ଏମିତି ଅକ୍ସାଇଡ ଆଉ ହାଇଡ୍ରାଇଡ କି ସଜି ଗୁଣ ଅନୁସାରେ ତାକୁ ସଜେଇଥିଲେ। ସଜେଇଲେ ଏଥିରେ ସେ କ'ଣ ହେଲା ନା କେତେ ସ୍ଥାନ ଖାଲି ରଖିଦେଲେ। ଏଠି କୋବାଲ୍ଟ ପରେ ନିକେଲ ଆଗୁଆ ରହିଥା, ତାପରେ ରଖିଲେ, ବୁଝିଗଲା? ଏମିତି ବିଭିନ୍ନ ଏହାର ଅସୁବିଧା ରହିଲା ରଷିଆରେ। ଇଏ ଆର ସଂଶୋଧନ ଟିକେ ଆବଶ୍ୟକ ପଡ଼ିଲା। ଏହାର ଯୋଉ ସଂଶୋଧନ ଆବଶ୍ୟକ ପଡ଼ିଲା, ସେଇଟା ଆଧୁନିକ ପର୍ଯ୍ୟାୟ ସାରଣୀ ତାକୁ କହିବା ବା ଦୀର୍ଘକାୟ ପର୍ଯ୍ୟାୟ ସାରଣୀ କହିବା ହେଲା। ସେଇଟା ହେଲା ଆଧୁନିକ ପର୍ଯ୍ୟାୟ ସାରଣୀ ବା ଦୀର୍ଘକାୟ, long form of the periodic table ସେଇଟା, ବା ମଡର୍ନ ପିରିୟଡିକ ଟେବୁଲ। ସେଇଟା କାଲି ନେକ୍ସଟ କ୍ଲାସ ପଢିଆ ହବ, ଭଲ ପାଠ ପଢିଆ ହବ ଭଲ ଭାବରେ ସେଇଟା। ଏଇଟା ମନେ ରଖ, ପରମାଣୁର ବସ୍ତୁତ୍ୱ। ହଁ, ଆଉ ଗୋଟେ ସେ ଅସୁବିଧା ହେଲା କହିପାରୁନି। ଏଠି ଯେତେବେଳେ ଆଇସୋଟୋପ୍ସ ହେଲା, ସେ ତ ତମ କେତେ କଥା ଅଛି ଏଥିରେ। ଯେତେବେଳେ ଆଇସୋଟୋପ୍ସ ହେଲା, ଆଇସୋଟୋପ୍ସ ବାହାରିଲା, ଆଇସୋଟୋପ୍ସ ଧର କାର୍ବନ, ଏଇ କାର୍ବନ ଦେଖ, ଏଇ କାର୍ବନ ଦେଖ, ଏଇଠି କାର୍ବନ, କାର୍ବନର ପ୍ରୋଟନ 6, ନ୍ୟୁଟ୍ରନ 6, ତାହେଲେ 6 6 12, ତାହେଲେ ବସ୍ତୁତ୍ୱ କେତେ? 12। କ୍ଲିୟର? କାର୍ବନରେ ପ୍ରୋଟନ 6, ନ୍ୟୁଟ୍ରନ 6, ତାହେଲେ ବସ୍ତୁତ୍ୱ ହବ କେତେ? 6 6 12। ତାହେଲେ ସେ ବସ୍ତୁତ୍ୱ ଅନୁସାରେ ଏଠି 12 ରଖିଛି, 12 ରଖିଛି। ତାହେଲେ ନାଇଟ୍ରୋଜେନର କେତେ? 7, 7 7 14। ଧର ଏଠି ନାଇଟ୍ରୋଜେନ 14, 12 14 ସଜି ହେଇଛି, ଘର ସଜି ଯାଇଥିଲା। ଆଉ ଯେତେବେଳେ କାର୍ବନ ଆଇସୋଟୋପ୍ସ ବାହାରିଲା, ଆଇସୋଟୋପ୍ସ ଜାଣିଛ ଟି? ପ୍ରୋଟନ ସ୍ଥିର ଥିବ, ନ୍ୟୁଟ୍ରନ ଭିନ୍ନ ହେଇଯିବ, ନ୍ୟୁଟ୍ରନ ବଢିଯିବ। ତାହେଲେ 6 ଥିଲା 7 ବାହାରି ପଡ଼ିଲା, 6 7 13, 13 କୋଉଠି ଘର? 13 ପାଇଁ ତ ଘର ରଖିନି, ରଖିବ କୋଉଠି? ଆଉ ଯଦି 8 ବାହାରି ପଡି, ନ୍ୟୁଟ୍ରନ ଆଉ ଗୋଟେ ଅଧିକା ହେଇଯିବ, ତା 8 6 14, 14 ପୁଣି ଆଘ ରଖିବ ନେଇକିରି, ଆରେ କାର୍ବନକୁ ନେଇ ନାଇଟ୍ରୋଜେନ ରଖିବ। ତେଣୁ ଯେତେବେଳେ ଆଇସୋଟୋପ୍ସ ବାହାରି ପଡ଼ିଲା, ଆଇସୋଟୋପ୍ସ ଯେତେବେଳେ ବାହାରି ପଡ଼ିଲା, ଆଉ ସିଏ ତା ଭିତରେ ପଶି ପାଇଲା ନାହିଁ। ତେଣୁ ଏ ଟେବୁଲର ମଡିଫିକେସନ ଦରକାର ପଡ଼ିଲା। ତେଣୁ ଆମର ଦୀର୍ଘକାୟ ପର୍ଯ୍ୟାୟ ଶ୍ରେଣୀ ତିଆରି କରାହେଲା। ଏ ଯେମିତି ମୁଁ ବୁଝେଇଲି ପିଲେ, ଆଗକୁ ପୁରା ସୁନ୍ଦର ଭିଡ଼ିଓ ନୋଟ୍ ପଛପଟେ ଗୁନ୍ଥା ହେଇଥିବ, PDF ଖୋଲିବ, ଯୋଉ ଲିଙ୍କ ଅଛି ଦେଖିବ, ଭିଡ଼ିଓ ତଳେ ଅଛି ଲିଙ୍କ ଛଡ଼ା ହେଇଛି, ଗ୍ରୁପରେ ବି ଲିଙ୍କ ଛଡ଼ା ହେଇଛି, କ୍ଲିୟର ଦେଖିବ। ଡିଟେଲ୍ସ ଆକୁ ବୁଝେଇଦେଲ, ବୁଝିଦେଲି, ବୁଝିଗଲ ପୁରା। ଆକୁ ଭିଡ଼ିଓଟି ଶୁଣିବ ପୁରା, ତାପରେ ନୋଟଟି ପୁରା ପଢ଼ିବ ହେଲା। ତାପରେ ଆସନ୍ତାକାଲି ଆମେ ରେଷ୍ଟ ପାର୍ଟଟା ସାରିଦେବା। କାଲି ଆସନ୍ତାକାଲି ଗୋଟେ ମିନିଟ୍ ସାରିଦେବାକୁ ଚେଷ୍ଟା କରିବା, ପୁରା ଘଣ୍ଟା ଖଣ୍ଡେ ନେଲେ ସରିଯିବ ପୁରା କ୍ଲିୟର। ଏତ ବୁଝେଇ ଦେଲା ପରେ ୟା ଉପରେ ମୁଁ ଚିନ୍ତା କରୁଛି ତାପରେ ଦିନ କ୍ଲାସ୍ କରିବି କାର୍ବନ ତା ଯୌଗିକ, ୟା ଉପରେ ସର୍ଟ କୋଶ୍ଚିନ୍ 20-25 ମିନିଟ୍ ଆଲୋଚନା କରିଦେବି ପୁରା ଏ ଚାପ୍ଟର ପୁରା ଶାନ୍ତି ଦେବି। ସରିଲା ପରେ ସେ 2 3ଟା ପିରିୟଡ଼ କାର୍ବନ ଯୋଗ ଯିବ ଆଉ କ'ଣ ହେଲା। Thank you. ପଢ଼, ମନ ଦେଇକି ପଢ଼,